ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି to the first ever political satire show of Odisha, that is SAARF Hospital presents the Great Odisha Political Circus. Viewers, ଗଲା କିଛି ଦିନ ଭିତରେ ଘଟି ଯାଇଛି ବହୁତ କିଛି ଘଟଣା, ଆଉ ଏସବୁ ଗରମା ଗରମ ଖବରକୁ ତଡ଼କା ଲଗେଇ ଆପଣମାନଙ୍କର ମନୋରଞ୍ଜନ ପାଇଁ ଆମେ ଅଛୁ ପ୍ରସ୍ତୁତ ନେଇ ଆମର show SAARF Hospital presents the Great Odisha Political Circus. ଆସନ୍ତୁ ଆରମ୍ଭ କରିବା ଆଜିର ଏଇ ଏପିସୋଡକୁ। ପ୍ରଥମେ ସ୍ୱାଗତ କରିବା ଆମର ଏମିନେଣ୍ଟ ଆର୍ଟିଷ୍ଟ ମାନଙ୍କୁ। ଆମର ଏଇ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନଙ୍କୁ ଜଜ୍ କରିବା ପାଇଁ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆମ ପରିବାରର ଜଣେ ଖାସ୍ ସଦସ୍ୟ ତଥା ଓଡ଼ିଶାର ଜଣେ ପ୍ରମୁଖ ବ୍ୟଙ୍ଗ କବି ଶ୍ରୀଯୁକ୍ତ ଜ୍ଞାନ ହୋତା। ଜ୍ଞାନ ଭାଇ ନମସ୍କାର, ଆଜିର ଏପିସୋଡକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆମ ସହିତ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ଜାତୀୟ ସାମ୍ବାଦିକ ସଂଘର ମହାସଚିବ ତଥା ଓଡ଼ିଶାର ଜଣେ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ସାର୍। ସାର୍ ନମସ୍କାର, ଆଜିର ଏପିସୋଡକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାର୍, ଆମର କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ମୁଁ ବି ଜଣେ ଫ୍ୟାନ୍ ଏବଂ ମୁଁ ଦେଖୁଛି ନିରବଚ୍ଛିନ୍ନ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମଟି ପ୍ରସାରିତ ହେଉଛି, କିଛି କିଛି ସଂସ୍କାର ମଧ୍ୟ ଆସୁଛି। ମେନ୍ ଉଦ୍ଦେଶ୍ୟ ହେଲା ରାଜନୈତିକ ସ୍ତରରେ, ସାମାଜିକ ସମାଜର ବିଭିନ୍ନ ସ୍ତରରେ ଯେଉଁ ବ୍ୟକ୍ତିମାନେ ବିପଥଗାମୀ ହେଉଛନ୍ତି ସେମାନଙ୍କୁ ଠିକ୍ ଲାଇନ୍କୁ ଆଣିବା, ଟ୍ରାକ୍ରେ ପକାଇବା। ଏବଂ ମୁଁ ଦେଖୁଛି ବେଳେବେଳେ ଏଇଟା ଯେଉଁ ହାତୀକି ହୋମିଓପାଥି ହେଲା ଭଳିଆ ହେଉଛି। ଆମର ବ୍ୟବସ୍ଥା ଏତେ ଜଟିଳ ହୋଇପଡ଼ିଛି, ଆମର ରାଜନୈତିକ ବ୍ୟକ୍ତିମାନଙ୍କ ଚମଡ଼ା ଏତେ ଟାଣ ହେଇଯାଇଛି, ସେମାନଙ୍କୁ ହୋମିଓପାଥି ଔଷଧ ବେଳେବେଳେ କାମ କରୁନି। ତେଣୁ ଆଉ ଟିକେ ହେଭି ଡୋଜର ଆବଶ୍ୟକତା ପଡୁଛି।
ଧନ୍ୟବାଦ ସାର୍। ତେବେ ସାର୍, ଆମେ ସିଓର ଯେ ଆମର ଚେଷ୍ଟା ଏମିତି ଚାଲିଥାଉ ଆଉ ଦୁର୍ନୀତିକୁ ହଟେଇବା ପାଇଁ ଆମର ପ୍ରୟାସ ଏମିତି ଚାଲିଥାଉ, କ'ଣ କହୁଛନ୍ତି? ତେବେ ଆରମ୍ଭ କରିବା ଆଜିର ଏଇ ବ୍ରିଲିଆଣ୍ଟ ଏପିସୋଡକୁ। ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ତ ଖବର ପହଞ୍ଚି ସାରିବଣି, କଂଗ୍ରେସର ଭୀଷ୍ମ ପିତାମହ ଆସାମରୁ ତାଙ୍କର କାର୍ଯ୍ୟକାଳ ସାରି ଓଡ଼ିଶାରେ ପହଞ୍ଚି ସାରିଲେଣି। ଆଉ ଓଡ଼ିଶାରେ ସେ ପହଞ୍ଚିବା ପରେ ଓଡ଼ିଶାର ରାଜନୈତିକ ମାହୋଲ ହେଇ ଉଠିଛି ଚଳଚଞ୍ଚଳ, ଆଉ ଖାସ କରି କଂଗ୍ରେସର ନେତାମାନଙ୍କ ମନରେ ଉଠିଛି କେତେ ଆଶା, କେତେ ଉଦ୍ଦୀପନା। ତେବେ ଏମିତି ଏକ ଘଟଣାକୁ କବିତା ଢଙ୍ଗରେ ସଜେଇ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଆମର ବୋଲଗଡ଼ ଏକ୍ସପ୍ରେସ। Let's welcome Braja Subuddhi.
ସାରେ ଫେରିଲେ ଆସାମରୁ ଏବେ, ସାରେ ଫେରିଲେ ଆସାମରୁ ଏବେ, ସାରି ତାଙ୍କ କାର୍ଯ୍ୟକାଳ। ସାରେ ଫେରିଲେ ଆସାମରୁ ଏବେ, ସାରି ତାଙ୍କ କାର୍ଯ୍ୟକାଳ। କର୍ମୀମାନେ ସବୁ କଥା ହଉଛନ୍ତି, କର୍ମୀମାନେ ସବୁ କଥା ହଉଛନ୍ତି, ଆଗକୁ ଉଠିବ କଂଗ୍ରେସ ଦଳ, ବଢ଼ିଆ ଜମିବ ଖେଳ, ବଢ଼ିଆ ଜମିବ ଖେଳ। ସାରେ ଫେରିଲେ ଆସାମରୁ ଏବେ, ସାରି ତାଙ୍କ କାର୍ଯ୍ୟକାଳ। ଆରେ ସାରେ ଫେରିଲେ ଆସାମରୁ ଏବେ, ସାରି ତାଙ୍କ କାର୍ଯ୍ୟକାଳ। କର୍ମୀମାନେ ସବୁ କଥା ହଉଛନ୍ତି, ଏଥର ଜମିବ ଖେଳ। ଖେଳ ଆଗକୁ ଜମିବ ଭାବିକି କର୍ମୀ ମାରୁଛନ୍ତି ମଜା। ସତେ ଇଏ ପଞ୍ଚାମୃତ ଛିଞ୍ଚି ଦେଲେ ସିଏ ହେଇଯିବେ ତାଜା। ସିଏ ହେବେ କି ନହେବେ ରାଜା, ସିଏ ହେବେ କି ନହେବେ ରାଜା, କିଛି ନ କହୁଣୁ ଓଡ଼ିଶା କଂଗ୍ରେସ ଧଇଲାଣି ଟିକେ ଗଜା। ଓ କିଛି ନ କହୁଣୁ ଓଡ଼ିଶା କଂଗ୍ରେସ ଧଇଲାଣି ଟିକେ ଗଜା। ଗଜା ମରୁଡ଼ି ପଡ଼ି ଯାଇଥିଲା ନିର୍ବାଚନ ଟାଇମରେ, ଏମପିରେ ତ ଖାତା ଖୋଲି ପାଇଲେନି ଏଇଥର ଓଡ଼ିଶାରେ। ଏତେ ଲସ୍ ହେଲା ପରେ କନ୍ଧମାଳରେ ଥାର୍ଡ ପୋଜିସନ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଜୟଦେବଙ୍କର ଗୀତ ଗୋବିନ୍ଦରେ ଚକ୍ରାନ୍ତ ଯିବାରୁ ପଶି, ଆରେ ଭୂପିନ୍ଦର ସିଂ ଡିଆଁ ମାରିକିରି ବିଜେଡ଼ିରେ ଗଲେ ପଶି। ସୌମ୍ୟ ବାବୁ ଗଲେ ଖସି, ସ୍ୱୟଂ ସୌମ୍ୟ ବାବୁ ଗଲେ ଖସି, ଘରୁ ଗୋଡ଼ କାଢି ଆର୍ଯ୍ୟ ଜ୍ଞାନେନ୍ଦ୍ର ବି ତୃଣମୂଳେ ଗଲେ ପଶି। ଧର ଏବେ ଯଦି କିଏ ଡିଆଁ ମାରିବେ ଆସାମ ସାରେ, ତାକୁ କଣ ଫିଙ୍ଗା ଜାଲ ପକେଇକି ଧରିବେ? ଧରିବେ କଷିକି। କର୍ମୀମାନେ ତାଙ୍କ ବଳିଲାଣି ମନୋବଳ, ହାତ ଧରା ଧରି ହେଇଗଲେ ଦେଖି ଗୁରୁଙ୍କ ଆସିବା ବେଳ। ଆରେ ଏତେ କଂଗ୍ରେସିଆ କୋଉଠି ଥିଲେ, ସବୁ ହେଇଗଲେ ମେଳ। ଜମିଲା ଆଗକୁ ଖେଳ। ଏ ବନ୍ଧୁ ମିଳନର ଆବାହକ ଥିଲେ ହେମାନନ୍ଦ ବିଶ୍ୱାଳ। ଏ ବନ୍ଧୁ ମିଳନର ଆବାହକ ଥିଲେ ହେମାନନ୍ଦ ବିଶ୍ୱାଳ। ବିଶ୍ୱାଳ ବାବୁଙ୍କ ବନ୍ଧୁ ମିଳନରେ ରାଜନୀତି ପଶିଗଲା। ଆରେ ଚକ୍ରାନ୍ତ ଜେନାଙ୍କ ବନ୍ଧୁ ମିଳନରେ ଦେଖା ସାକ୍ଷାତ ନଥିଲା, ତ ରାଜନୀତି ଜମିଗଲା। ଏ ତ ଭଲା ରାଜନୀତି ହେଲା। କଥା ଗଡ଼ି ଗଡ଼ି ପିସିସି ମୁଖିଆ ବଦଳ ପର୍ଯ୍ୟନ୍ତ ଗଲା। ଗଲାଣି ତ ଦଳ ତଳକୁ ତଳକୁ, ଆଉ ଭାବମୂର୍ତ୍ତି ନାହିଁ। ଆରେ କେକ କାଟିକି ଖାଇଲା ଭଳିଆ ଖଣ୍ଡେ ଖଣ୍ଡେ ଦେଲେ ଖାଇ। ଆଉ ଏବେ ସବୁ ମେଳ ହେଇ ଆସାମର ଚା ପିଇଦେଲେ ସବୁ ଯିବେ ତ ତାଗଡ଼ା ହେଇ। ଅବଶ୍ୟ ତାଙ୍କୁ ତାଗଡ଼ା ନ କରି ସାରେ କଣ ଚୁପ୍ ହେଇକି ବସିବେ? ସାରେ ପରା ନିଜେ କହୁଥିଲେ ରାଜନୀତି ଅଙ୍କ କଷିବେ। ଆରେ ବିରୋଧୀ ଏଥର ହସିବେ, ବିରୋଧୀ ଏଥର ହସିବେ, ଯୋଉଦିନ ଇଏ ଫଟା କାନ୍ଥରେ ବାଲି ସିମେଣ୍ଟ ନେସିବେ, ବାଲି ସିମେଣ୍ଟ ନେସିବେ, ବାଲି ସିମେଣ୍ଟ ନେସିବେ।
ବାह ବାହ ବାହ ବାହ! ଆମ ସର୍କସର ବୋଲଗଡ଼ ଏକ୍ସପ୍ରେସ, ଆପଣ ଯାହା କହୁଛନ୍ତି, ଲୋକେ ଯାହା କହୁଛନ୍ତି, ମୁଁ ବି ସେଇଆ କହୁଛି ଯେ ଦଳର ପୁରୁଣା ନେତାଙ୍କୁ ଆଣି ଦଳ ୟୁଜ୍ କଲା ଟ୍ରମ୍ପ କାର୍ଡ। ଦଳର ପୁରୁଣା ନେତାଙ୍କୁ ଆଣି ଦଳ ୟୁଜ୍ କଲା ଟ୍ରମ୍ପ କାର୍ଡ। ନେତାଙ୍କ କର୍ମୀଙ୍କ ଡେଣା ଲାଗିଲାଣି, they are trying to fly like a bird. ଜ୍ଞାନ ଭାଇ, କଣ କହିବେ?
କ'ଣ ସେଟା ଆରମ୍ଭ କରିଥିଲେ ଏ ପରଫର୍ମାନ୍ସର ନାଁ ଠାକୁରେ ଆସିଲେ ବଡ଼ ଫେରିଲେ ବଡ଼ ଦେଉଳରୁ, ଶାନ୍ତେ ଫେରିଲେ ବଡ଼ ଦେଉଳରୁ, ପାରମ୍ପରିକ ଲାଗିଲା। ସାରେ ଆସିଲେ ଆସାମ ରାଜ୍ୟରୁ ବି ଭଲ ଲାଗିଲାନି। ଯଦି ସିଂହମ ରିଟର୍ଣ୍ଣସ କରାଯାଇଥାନ୍ତା, ବଢ଼ିଆ ଲାଗିଥାନ୍ତା। ଜାନକୀ ବଲ୍ଲଭ ଦର୍ଶନ ଦୁର୍ଲଭ ଥିଲା ହନୁମାନ ପାଇଁକି, ଜାନକୀ ବଲ୍ଲଭ ଦର୍ଶନ ଦୁର୍ଲଭ ଥିଲା ହନୁମାନ ପାଇକି, ହୁଅନ୍ତେ ଆବିର୍ଭାବ ବିଜୟ ସମ୍ଭବ ଏଇ ଅନୁମାନ କାହିଁକି, ଦଳେ ଦଳେ ବାଘ ନାହିଁ କି, ସିଂହମ ରିଟର୍ଣ୍ଣ ହେବ ବୋଲି ସତେ ସବୁ ରହିଥିଲେ ଚାହିଁକି।
ବାବା
ବାহ, ବଢ଼ିଆ।
Thank you so much ଜ୍ଞାନ ଭାଇ। ପ୍ରସନ୍ନ ସାର୍, କଣ କହିବେ?
ଜ୍ଞାନବାବୁ ଯାହା କହିଲେ ଠିକ୍, ସିଂହମ ରିଟର୍ନ। ବର୍ତ୍ତମାନ କଂଗ୍ରେସର ଯେଉଁ ଅବସ୍ଥା, ବ୍ରଜବାବୁ ଠିକ୍ ଭାବରେ ତାକୁ ଉପସ୍ଥାପନ କରିଛନ୍ତି ଯେ ଆସାମ ଚା ଆଣିକି ଜାନକୀ ବାବୁ ଯେଉଁ ପିଆଉଛନ୍ତି, କଂଗ୍ରେସର ଅବସ୍ଥା ଯାହା ହେଉଛି ଫୁଟା ଡଙ୍ଗାର କାହାଣୀ ଭଳି, ଫତୁରାନନ୍ଦଙ୍କ ଫୁଟା ଡଙ୍ଗାର କାହାଣୀ। ତେଣୁ ତାକୁ ଆଉଥରେ ପୁନର୍ଜୀବିତ କରିବା ଜାନକୀ ବାବୁ କେଦୂର ସକ୍ଷମ ହେଉଛନ୍ତି ସେଟା ଦେଖିବାର କଥା। କିନ୍ତୁ ବ୍ରଜବାବୁଙ୍କର କଥା, ଯେଉଁ ବ୍ରଜବାବୁ ସମସାମୟିକ ଘଟଣାବଳୀକୁ ତୁରନ୍ତ ନେଇକି ଯେଉଁ ପ୍ରକାଶ କରିଦିଅନ୍ତି, ତେଣୁ ମୁଁ ତାଙ୍କୁ ଆଗରୁ ରାଜଧାନୀ ଏକ୍ସପ୍ରେସ୍ କହୁଥିଲି, ଏବେ କହିବି ଦୁରନ୍ତ ଏକ୍ସପ୍ରେସ୍। ବହୁତ ବଢ଼ିଆ ପରଫର୍ମାନ୍ସ।
ଆଜ୍ଞା, ଆଜିକାଲିର ପରିସ୍ଥିତି ଏମିତି ହେଲାଣି ଯେ ଯେକୌଣସି ରାଜନୈତିକ ଘଟଣା ଘଟିଲେ ଲୋକେ ସେଥିରୁ ଦୂରେଇ ରହୁଛନ୍ତି, ନିବୃତ୍ତ ରହିବାକୁ ଚାହୁଁଛନ୍ତି ଆଉ କହୁଛନ୍ତି ଘଟଣା ତାଙ୍କର, ଆମର କଣ ଯାଉଛି। ଆଜ୍ଞା, ସମସ୍ତେ ଯଦି ଏକଥା କହିବେ, ଭାବନ୍ତୁ ତ କଣ ହବ ଆମ ଅବସ୍ଥା। ଆଜ୍ଞା, ସତ କଥା, ଇସ୍ୟୁ ତ ତାଙ୍କର, ମୋର କଣ ଯାଉଛି। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି Satya and Satyabrata. Let's welcome them.
ମୋର କଣ ଯାଉଛି, ମୋର କଣ ଯାଉଛି? ଯିଏ ଯେମିତିଆ କାମ କରିବ ସିଏ ସେମିତିକା ଫଳ ପାଇବ। ଏଥର କହୁଛନ୍ତି ଏକଥା ଯାଇକି କାହାରି ପାଖରେ କହନା। ମୋର କଣ ଯାଉଛି କିଓ? ମୁଁ କାହିଁ କାହା ପାଖରେ କହିବାକୁ ଯାଉଛି?
ହ୍ୟାଲୋ, ଏ ଲଲା, ଲୋ ଲଲା, ଇଏ କଣ କାହାକୁ କହୁଛୁ କି?
କିଏ ଲୋ?
କାହିଁ କେହି ଦେଖା ହଉନାହାନ୍ତି?
ଲୋ ନନା, ମୁଁ କଣ କହିବି ଲୋ, ଇଏ ଚିଟ୍ ଫଣ୍ଡ ଯୋଉ ନୁହଁ ଅର୍ଥତତ୍ତ୍ୱ, ଇଏ ତାଙ୍କ ସାଙ୍ଗର ନେତା ଥାଆନ୍ତୁ କି ମନ୍ତ୍ରୀ ଥାଆନ୍ତୁ କି ତାର ଫିଲ୍ମ ଆକ୍ଟ୍ରେସ୍ ଥାଆନ୍ତୁ, କିଏ କଣ ଥାଉ କି ସାମ୍ବାଦିକ ଥାଉ, ଆମର ସେଥିରୁ କଣ ଯାଉଛି? ଏବେ ବାଙ୍କି ତ୍ରିପାଠୀଙ୍କ ସହ 16 ଜଣଙ୍କ ନାଁରେ ଚାର୍ଜସିଟ୍ ହେଲା।
ଏକଥା କହୁଛନ୍ତି ତମେ ଯାଇକି କାହାରି ପାଖରେ କୁହନି। ଆମର କଣ ଗର୍ଜ ପୋଡି ମରୁଛି, ଆମେ କାହିଁକି ଯାଇକି କାହା ପାଖରେ କହୁଛୁ?
ହଁ ଲୋ ନନା, ଆମେ କାହିଁକି କହିବା?
ହଁ,
ଇଏ ତୁ କାହିଁକି କହିବୁ ନା ମୁଁ କାହିଁକି ଶୁଣିବି? ଆମର କଣ ଯାଉଛି?
କଣ ଯାଉଛି
ଇଏ ପ୍ରଦୀପ ଠାରୁ ଯିଏ ପଇସା ନେଲା ସେ ଅର୍ଥର ତତ୍ତ୍ୱ ବୁଝିକି ପଇସା ନେଇଥିବ। ଆମର କଣ ଯାଉଛି? ଆମେ କାହିଁକି କହିବା ଏ କଥା?
ନା? ଏ ଲୋ ନନା, ଲୋ ଇଏ ସିଏ ସିନା ଏଟି ମାଲିକ ଅର୍ଥର ତତ୍ତ୍ୱ ବୁଝଉଥିଲେ, ହେଲେ ସମୁଦ୍ର କୂଳିଆ ମାଲିକ ଆମର ଦାସ ପୁଅ।
ହଁ ହଁ, ଦାସ ପୁଅ।
ହଁ ଲୋ, ସିଏ ଜାଣିଛୁ କି ଅର୍ଥନୀତି ଟୋଟାଲ ପଢେଇଲେ, ଅର୍ଥନୀତିର ଅଧ୍ୟାପକ।
ହଁ ହଁ, ଆମ ଦାସ ପୁଅ। ହଁ ହଁ ଲାଲ, ହଁ ଲାଲ,
ହଁ ପାଲୋ, ଲୋ ସେ ତାଙ୍କର ପାଠ ପଢେଇଲେ।
ହଁ
ଲୋ ପାଠ ପଢ ପଢ ଏମିତି ପାଠ ପଢେଇଲେ, ଏବେ ଆସିକି ଝାରପଡାରେ ନିଜେ ବସିକି ଅର୍ଥନୀତି କଷୁଛନ୍ତି।
ହଁ, ନା
ମୁଁ କାହିଁକି ଏଥର କହିବି? କହିଲା ବେଳକୁ କହୁଛନ୍ତି ତମେ ଏକଥା କାହାରି କତିରେ କୁହନି।
ନା, ଆମେ କାହିଁକି କହିବା ଏ କଥା?
ଆମର କଣ ଦରକାର?
ଲୋ ନନା, ଲୋ କିଏ ତାର ଅର୍ଥତତ୍ତ୍ୱ ବୁଝେଇଲା, କିଏ ତାର ଅର୍ଥନୀତି ପଢେଇଲା।
ହଁ ହଁ ହଁ, କଣ ହେଲା?
ନନା, ଜାଣିଛୁ ନା ଆମ ଏଇ ସାହୁ ପୁଅ, ଲୋ ସାହୁ ପୁଅ ଆମ ମୁଖିଆଙ୍କ ପାଖରେ ଥିଲା ଡିଟିପି ଅପରେଟର, କୋଟିଏ ଟଙ୍କାର ମାଲିକ ଲୋ, କୋଟିଏ ଟଙ୍କାର ମାଲିକ।
ହଁ ହଁ, ଓହୋ, ହଁ
ଆମର କଣ ହଉଛି? ତୁ କାହିଁକି କହିବୁ ନା ମୁଁ କାହିଁକି ଶୁଣିବି? ଆମେ କାହିଁକି କହିବା କଥା?
ଇଏ ନନା, ତୁ ଜାଣିନୁ କି ଲୋ, ସମ୍ବଲପୁରର ସୁନ୍ଦରିଆ ଯୁବକ, ସିଏ ନେତାଙ୍କ ପାଇଁ ଶୁଭ ଥିଲା, ଆଇଏସ୍ଙ୍କ ପାଇଁ ଶୁଭ ଥିଲା, ଆଇପିଏସ୍ଙ୍କ ପାଇଁ ଶୁଭ ଥିଲା।
ହଁ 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 ହଁ
ଆଜି ସିଏ କୁଆଡ଼େ ଅଶୁଭ ହେଲା।
ହଁ
ଯଦି ଅଶୁଭ ହେଲା, ସିଏ କୋଉଠିକାର ସାମ୍ବାଦିକ ଯେ ତମେ ତାକୁ ସେକ୍ରେଟେରିଏଟର ପାସ୍ ଦେଇଥିଲ? ଏବେ କଥା ହେଲା ବେଳକୁ ଏବେ କଣ ଚନ୍ଦ୍ରମା ଆପାର୍ଟମେଣ୍ଟରୁ ଖାଲି ବିଡ଼ା ବିଡ଼ା ଟଙ୍କା ତଳକୁ ଫୋପଡ଼ା ହେଲା। ସେଥିରେ ଆମର କଣ ଯାଉଛି? ଏକଥା କହୁଛନ୍ତି, ଏକଥା ଯାଇକି କାହାରି ପାଖରେ କହିବନି କି ଆମର କୋଉ ଗର୍ଜ ପୋଡି ମରୁଛି। ସିଏ ତାର ଟଙ୍କା ଫୋପାଡ଼ିଲେ, ତା ଟଙ୍କା ଫୋପାଡ଼ିଲା, ସିବିଆଇ ସେ ଟଙ୍କାକୁ ନେଇକି ପଳେଇଲେ।
ହଁ ହଁ,
ଆମର କୋଉ ଲାଭ ହେଲା ନା କ୍ଷତି ହେଲା? ଆମେ କାହିଁକି କାହା ପାଖରେ କହିବା? ଆମର କଣ ଯାଉଛି?
ନା ରେ ନନା, ଆମେ କାହିଁକି ଏ କଥା କହିବା? ସିଏ ତାର ଚନ୍ଦ୍ରମା ପାଟଠୁ ଟଙ୍କା ଫିଙ୍ଗୁ କି ତା ଚିଟି ଫଣ୍ଡର ଟଙ୍କା ଉଡୁ, ଆମେ କାହିଁକି ଏ କଥା କହିବା? ଆମେ କହିବାନି ଲୋ ନନା। ଲୋ ଇଏ ଯୋଉ କହୁଛନ୍ତି ଚିଟି ଫଣ୍ଡରେ କାହିଁକି ପଇସା ନଗେଇଲ, କାହିଁକି ବିଶ୍ୱାସ କଲ?
ହଁ, କାହିଁକି ନଗେଇଲ? ହଁ, କୋଉ କଥା ଲୋ?
ଲୋ କଣ ବିଶ୍ୱାସ କରିବୁନି? ଲୋ ମୁଖ୍ୟମନ୍ତ୍ରୀ ଆଇଲେ, ମନ୍ତ୍ରୀ ଆଇଲେ, ନେତା ଆଇଲେ, ଏମଏଲଏ ଏମପି ସବୁ ଆଇଲ, ଫିଲ୍ମ ଷ୍ଟାର ଆଇଲ, ସଭା କଲ, ଉଦ୍ଘାଟନ କଲ, 27% ଦବ ବୋଲି ଲୋକଙ୍କୁ କହିଲ। କୋଉ ଲୋକଟା ୟା ଭିତରେ ବିଶ୍ୱାସ କରିବନି? ତ ନିଜେ ଏମପି ଏମଏଲଏ, ପୂର୍ବତନ ଏମଏଲଏ, ସିଏ କାଳେ ଡାଇରେକ୍ଟର ରହିଲେ। ଏଥର କୋଉଟା ଆସିଲ ଚିଟି ଫଣ୍ଡ ହେଲା କି?
ହେଲା
ଏ କଥା କହିଲା ବେଳକୁ ଆମେ କାହିଁକି କହିବା?
ନା
ତୁ କାହିଁକି କହିବୁ ନା ମୁଁ କାହିଁକି ଶୁଣିବି?
ନା ନା ନନା, ତୁ ଜମା କହ ନା, ମୋର ବି ଜମା ଶୁଣିବାର ନାହିଁ।
ହଁ
ଲୋ ଏଟା ତ ଗୋଟେ ଚିଟ୍ ଫଣ୍ଡ ଖେଳ ନୁହେଁ, ମତେ ଲାଗୁଛି ଏଟା ଚିତିପଟାଙ୍ଗ ଖେଳ ଲୋ।
ହଁ, ଏଇ ଚିତିପଟାଙ୍ଗ ଖେଳ କହୁଛୁ?
ହଁ, ଆଉ କଣ ଲୋ?
ଏ ଚିତିପଟାଙ୍ଗ ଖେଳ ଖେଳଉଥିଲେ ଆମର ସେ କଟକର ବେହେରା ପୁଅ।
ହଁ ହଁ
କି ଖେଳ କିଲୋ ନନା ଲୋ, ହାତ ବଲ, ଗୋଡ ବଲ, ବାଡି ବଲ, ପଟା ବଲ, କେତେ ଖେଳ ଖେଳଉଥିଲେ।
ହଁ,
ଏ ଓଡ଼ିଶାରେ ଖେଳଉଥିଲେ, ପୁଣି ଓଡ଼ିଶା ବାହାରେ ବି ଖେଳଉଥିଲେ। ଏବେ ସିବିଆଇ ନେଇକି ତାଙ୍କୁ ଖେଳଉ। ଆମେ କାହିଁକି କହିବା କଥା? ତୁ କାହିଁକି କହିବୁ ନା ମୁଁ କାହିଁକି ଶୁଣିବି?
ବୁଝିଲି ନା ନନା, ଆମର ଆଉ ସେ ଖେଳ ବୟସ ଅଛି କି?
ନା, ଆମେ ଆଉ ଖେଳିବା।
ଆମେ କାହିଁକି ଏ କଥା କହିବା? ଇଏ କଥା କହିବାନି ଯେ ହେଲେ କଣ ହେଇଛି ଲୋ, ସେଇ ବେହେରା ପୁଅ କାଳେ ସେ ବାରବାଟୀ ଷ୍ଟାଡିୟମର ଅଧା ଜାଗା କଣ ଭଡ଼ାରେ ନଗେଇ ଦେଇକି ଭଡ଼ା ଖାଉଥିଲେ।
ହଁ ଲୋ ନନା, ହଁ
ମୁଁ ଏ କଥା କହିଲା ବେଳକୁ କହୁଛନ୍ତି କେହି ତ କହୁନଥିଲେ, ତମେ କାହିଁକି ଏବେ କହୁଛ?
ହଁ ହଁ,
ଏଇ ଏବେ ଧରପଗଡ଼ ଚାଲିଛି, କହୁଛନ୍ତି ସିଏ ଆଗରୁ ଭଡ଼ା ନଉଥିଲେ, ଏବେ କାଳେ ସରକାର ଭଡ଼ା ନେବେ।
ଏ ହେ
ଆମେ ଏ କଥା, ଆମେ କୋଉ ଭଡ଼ା ପାଇବା ନା ଭଡ଼ା ଦବା? ଆମେ କାହିଁକି କହିବା ଏ କଥା?
ନା, ଆମେ କାହିଁକି ଏକଥା କହିବା? ଇଏ ଆମେ ତ କହିବାନି, କିନ୍ତୁ ନନା ବୁଝୁନି, ଇଏ ରାଜନୀତିରେ ଚିଟ୍ ଫଣ୍ଡ, ଇଏ ଖେଳରେ ଚିଟ୍ ଫଣ୍ଡ, ସ୍ୱାସ୍ଥ୍ୟ ସେବାରେ ଚିଟ୍ ଫଣ୍ଡ, ସିନେମାରେ ଚିଟ୍ ଫଣ୍ଡ, ଜମିରେ ଚିଟ୍ ଫଣ୍ଡ, ଇଏ ସବୁଥିରେ ଚିଟ୍ ଫଣ୍ଡ।
ହଁ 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 ହଁ,
ଆମେ ତ କହିବାନି ଇଏ ଚିଟ୍ ଫଣ୍ଡ, ଇଏ ଭେଳା ବୁଡେଇବ ଜନସାଧାରଣଙ୍କର।
ଇଏ ଜନସାଧାରଣଙ୍କ ଭେଳା ବୁଡ଼ିବା କଥା କହୁଛି। ଇଏ ବିରାଟ ବଡ ଜାହାଜ ବ୍ଲାକ୍ ରୋଜ ସେଠି ବୁଡ଼ିଗଲା, ତାକୁ କେହି ଅଟକେଇ ପାଇଲେନି, ଇଏ ଜନସାଧାରଣଙ୍କୁ ବୁଡେଇ ଯାଉଛି, ଇଏ ଅଟକେଇବେ?
ଲୋ ହଁ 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 ହଁ
ଇଏ ନନା ଜାଣିଛୁ ନା, ଇଏ ବ୍ଲାକ୍ ରୋଜ ଭଳିଆ ଜାହାଜ ଯୋଉଠି ବୁଡି ଯାଉଛି, ସେଠି କାଳେ ଶୁଣା ଯାଉଛି କାଳେ ଯାଜପୁରର ଜଣେ ମନ୍ତ୍ରୀ କାଳେ ଭାସିବେ।
ହଁ ହଁ ହଁ,
ହଁ ଲୋ, ମୁଁ ଏ କଥା କହିଲା ବେଳକୁ କହୁଛନ୍ତି ତମେ କାହିଁ ଏ କଥା କହିବ?
ହଁ,
ସିଏ ତାଙ୍କର ଭାସନ୍ତୁ କି ବୁଡନ୍ତୁ, ଆମର କଣ ଯାଉଛି, ଆମେ କାହିଁ କହିବା?
ଆମେ କାହିଁକି ଏ କଥା କହିବା? ମନ୍ତ୍ରୀ ଭାସିବେନି, ମନ୍ତ୍ରୀ ବା ଭାସିବେନି ବୋଲି ସେ ନିଜେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ସବୁ ଅଲଗା ଅଲଗା କରିଦେଇଛନ୍ତି। କୋଉଠି ଆଇଏ କରିଛନ୍ତି, କୋଉଠି ଆଇଏସି କରିଛନ୍ତି। ଆମର କଣ ଯାଉଛି? ଆମେ କାହିଁକି ଏ କଥା ଆମେ କହିବା ନା?
ନା ନା, ଆମେ ଶୁଣୁ ନା, ଆମର ତ ଆଉ ପାଠ ପଢା ବୟସ ନାହିଁ, ଆମେ ତ ପାଠ ପଢିବାନି।
ନା,
ସିଏ ଆଇଏ ଲେଖିଲେ କି ଆଇଏସ୍ ଲେଖିଲେ ସେଥିରୁ ଆମର କଣ ଯାଉଛି?
ପଢେଇବାନି।
କିନ୍ତୁ ନନା, କଥା ହଉଛି ଲୋ, ଇଏ ଆମ ଯୋଉ ରାଜ୍ୟରେ ନୁହଁ।
ହଁ ଲୋ ନନା, ଏଇ ଯୋଉ ମାଷ୍ଟର ଯୋଉମାନେ ପାଠ ପଢଉଛନ୍ତି, ପିଲାଙ୍କ ଭବିଷ୍ୟତ ଯୋଉମାନେ ତିଆରି ବିଇଡି ପାସ କରୁଛନ୍ତି, ଏବେ କାଳେ ଗଣଶିକ୍ଷା ବିଭାଗ କହୁଛି ସେଥିରୁ କାଳେ ନକଲି ବିଇଡି ଅଛନ୍ତି।
କରୁଛନ୍ତି,
ରାଜ୍ୟ ଭିତରେ ପାଠ ପଢାଇବେ, ରାଜ୍ୟ ବାହାରୁ ସାର୍ଟିଫିକେଟ ଆଣିଛନ୍ତି। ଗଣଶିକ୍ଷା ବିଭାଗ କହୁଛି ନକଲି ମାଷ୍ଟର କିଏ, ଅସଲି ମାଷ୍ଟର କିଏ।
ନନା, ତୁ ଜମା ଜାଣିନୁ, ତୁ ଜମା ଜାଣିନୁ। ଏଇଟା ସବୁ ହେଲା ବାହାରର କଥା। ମୁଁ ଯେତେବେଳେ କହିଲି ଆମ ଘରର ହାଲଚାଲ ବିଷୟରେ ମୁଁ ଟିକେ କହିବି, ମତେ କହୁଛନ୍ତି ନା, ଏଟା ଅସାମ୍ବିଧାନିକ କଥା ହବ, ଜମା ଘରର ହାଲଚାଲ ବିଷୟରେ କହିବନି।
ନା ନା, କହିବାନି। ଯଦି ଏଟା ଖରାପ କଥା ହଉଛି, ଆମେ କାହିଁକି ଗୃହ ବିଷୟରେ କଥା ଆମେ ସେ କଥା କହିବାନି?
ମୁଁ ନନା ଶୁଣୁ, ମୋର ଜମାରୁ ଇଚ୍ଛା ନାହିଁ କହିବା ପାଇଁ, ଖାଲି ପାଠ ପଠା ପଢିଛି ବୋଲି ମୁଁ ଟିକେ କହିବା କଥା।
କାହିଁକି କହିବି ନା ମୁଁ କାହିଁକି ଶୁଣିବି?
ଇଏ ଆମ ବିରୋଧୀ ଦଳିଆଙ୍କର କି ପାଠ କିରେ, ପୁରା ସାହିତ୍ୟ ପ୍ରେମ ଦେଖିବୁ। ହଁ, ଇଏ ଓଡିଆରେ କାହିଁକି ବିଲ୍ ଆଇଲାନି, ହଟ୍ଟଗୋଳ କରିକି ଗୃହ ବନ୍ଦ କରିଦେଲେ। ହେଲେ ଦେଖିଲା ବେଳକୁ ନିଜେ ଗୋଟେ ପୋଷ୍ଟର ମାରିକି ଓଡିଆରେ ଲେଖିଛନ୍ତି ପୁଣ୍ୟ, ବନାନ ହଉଛି ପର ହର୍ଷଉକାର ନର ଝିଅ ପଳା ପୁଣ୍ୟ। ଇଏ କଣ, ଆମେ କାହିଁକି ଏଥର କହିବୁ, ଆମକୁ ପାଠ ପଢୁଛନ୍ତି
ନା? ନା, ଆମେ କାହିଁକି କହିବା? ଇଏ ଆଉ ଜଣେ ବିରୋଧୀ ଦଳ ଥିଲା ଗୋଟେ ବିଜେପି ବାଲା।
ହଁ ଲୋ।
ମୁଁ କାଳେ ଶୁଣୁଛି ସେ ବିଜେପି ବାଲା କାଳେ ଏଥର କହିଛନ୍ତି ଯୋଉ ଶୀତ ଅଧିବେଶନ ହେଲା, ସେ କାଳେ ଠିକରେ ଚାଲି ପାରିଲାନି, ସିଏ କାଳେ ତାଙ୍କର ଭତ୍ତା ନେବେନି।
ଭତ୍ତା ନେବେନି?
ସିଏ କାଳେ ତାଙ୍କ ଭତ୍ତା ନେବେ।
ଲୋ ନନା, ଲୋ, ଇଏ ଦଳ ଗୋଟେ ଟୋଟାଲ ଭତ୍ତା ନବନି। ଇଏ ଟୋଟାଲ 26 ଦିନରୁ 14 ଦିନ ଘର ଚାଲିଲା। ଇଏ 14 ଦିନରେ କଣ ପାଟିତୁଣ୍ଡ ନାଗିକି 3 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା ନା ଲୋ ନନା?
ହଉ ହଉ ଇଏ ହଉ, ଇଏ ତୋ ପଇସା ନା ଇଏ ମୋ ପଇସା ନା ନା ଆପଣଙ୍କ ପଇସା ନା ପ୍ରସନ୍ନ ସାର୍ ଆପଣଙ୍କ ପଇସା, ଇଏ ସମସ୍ତଙ୍କ ପଇସା।
ହଉ। ଏ ସମସ୍ତେ ତ ପାଟି ଖୋଲୁନାହାନ୍ତି, ଆମର କଣ ଦରକାର?
କହିବା? ଆମେ କାହିଁକି କହିବା ନା ତୁ କାହିଁକି କହିବୁ ନା ମୁଁ କାହିଁକି ଶୁଣିବୁ? ଆମେ ଆଜି ଠାରୁ
ଟୋଟାଲ ପାଟି ବନ୍ଦ।
Awesome concept, awesome performance. ତେବେ ଦର୍ଶକ ବନ୍ଧୁ, I am sure ଆପଣମାନେ ମୋତେ ନିଶ୍ଚୟ ସପୋର୍ଟ କରିବେ। ଏଠି ସବୁ ଘଟୁଛି, କିନ୍ତୁ ସମସ୍ତେ କହୁଛନ୍ତି ଆମର କ'ଣ ଯାଉଛି। ଶିକ୍ଷକ ନଥାଇ ପାଠ ନ ପଢ଼ି ଛାତ୍ରର ଭବିଷ୍ୟତ ନଷ୍ଟ ହେଉଛି, କିନ୍ତୁ ଆମେ କାହିଁକି କହିବା ଆମର କ'ଣ ଯାଉଛି। ଚିଟଫଣ୍ଡରେ ଟଙ୍କା ଲଗେଇ ଟଙ୍କା ହରେଇ ନିଜର ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖି ମଣିଷ ଆଜି ରକ୍ତର ଲୁହ କାନ୍ଦୁଛି, କିନ୍ତୁ ଆମେ କାହିଁକି କହିବା ଆମର କ'ଣ ଯାଉଛି। ଅତି କଷ୍ଟରେ ବିଶ୍ୱାସ କରି ଯଦି ବିଶ୍ୱାସ ଏଠି ଭାଙ୍ଗି ଯାଉଛି, ଆମେ କାହିଁକି କହିବା ଆମର କ'ଣ ଯାଉଛି। ପ୍ରସନ୍ନ ସାର୍ କ'ଣ କହିବେ?
ସତ୍ୟ ସତ୍ୟବ୍ରତ ନ କହି ନ କହି ବହୁତ କଥା କହିଲେ, ଆମେ କିଛି କହିବୁନି ବୋଲି କହି ସବୁ କଥା କହିଦେଇଛନ୍ତି, କାହାକୁ ଛାଡ଼ି ନାହାନ୍ତି। ପ୍ରଭାତ ତ୍ରିପାଠୀଙ୍କ ଠାରୁ ଆରମ୍ଭ କରି ଶ୍ରୀ ଈଶ୍ୱର ପର୍ଯ୍ୟନ୍ତ, ବିଜେପି ପର୍ଯ୍ୟନ୍ତ ସବୁ କଥାକୁ ରଖିଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ବଡ଼ ଶିକ୍ଷଣୀୟ ବିଷୟ ନିଶ୍ଚିତ ଭାବରେ। ସାଧାରଣ ଲୋକ ଗାଁ ଗହଳିରେ ଆମେ ଖବରକାଗଜ ପଢୁଛେ, ଟିଭି ଦେଖୁଛେ, କିନ୍ତୁ ଗାଁ ଗହଳିରେ କ'ଣ ଲୋକ ଆଲୋଚନା କରୁଛନ୍ତି ସେ କଥାକୁ ନିଖୁଣ ଭାବରେ ଥୋଇଛନ୍ତି। ନିଶ୍ଚିତ ଭାବରେ ଏଇଟା ଯେଉଁ ନେତାମାନେ ଭାବୁଛନ୍ତି ଆମେ ଯାହା କରୁଛୁ ଏଇଟା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ ନାହିଁ, ସାଧାରଣ ଲୋକଙ୍କୁ ଛୁଁ ନାହିଁ, ସେ କଥା ଆଜି ଭୁଲ ପ୍ରମାଣିତ କରିଦେଇଛନ୍ତି ସତ୍ୟ ଓ ସତ୍ୟବ୍ରତ। ଠିକ ଲୋକ ଆଲୋଚନା କରୁଛନ୍ତି, ସବୁ କଥା ଜାଣୁଛନ୍ତି।
ଧନ୍ୟବାଦ ସାର୍, ଧନ୍ୟବାଦ। ଜ୍ଞାନ ଭାଇ,
ବହୁତ ବଢ଼ିଆ ବାର୍ତ୍ତା ଗୋଟେ ଦେଇଛନ୍ତି। ଆମେ ଯାହା ଘଟିଗଲେ କହୁଛୁ ଆମର କ'ଣ ଯାଉଛି, ଜଳୁ ମହାନଦୀ ଜଳୁ ସେ ଗଙ୍ଗା, ଆମର କ'ଣ ଯାଉଛି, ଚିଟ୍ ଫଣ୍ଡ ହଉ କି ଚିଟ୍ ପଟାଙ୍ଗା, ଆମର କ'ଣ ଯାଉଛି, ଗୃହ ହେଉ ଏଠି ଟେବୁଲ ଅଥବା ମାଇକି ଭଙ୍ଗା, ଆମର କ'ଣ ଯାଉଛି। ହେଲେ ଗୋଟେ କଥା ଭାଇ ମନରେ ରଖ, ମାଟି ମା ରାଣ ଦଉଛି, କଳଙ୍କିତ ହେଲେ କେବେ ତ୍ରିରଙ୍ଗା କହିବନି କେବେ ଆମର କ'ଣ ଯାଉଛି, ତମକୁ ମାଟି ମା ରାଣ ଦଉଛି।
ଦର୍ଶକ ବନ୍ଧୁ, ଆଗକୁ ବି ଏମିତି ଜାରି ରହିବ ଏମିତି ମନୋରଞ୍ଜନ ଧର୍ମୀ ପରଫର୍ମାନ୍ସର ସିଲସିଲା, ବଟ୍ ତା ପୂର୍ବରୁ ନେଇଯିବା SAARF Hospital presents the Great Odisha Political Circus ରେ ଗୋଟିଏ ଛୋଟ break. Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, that is SAARF Hospital presents the Great Odisha Political Circus. ଦର୍ଶକ ବନ୍ଧୁ, ଆଜିକାଲି ସାଇକେଲ ପମ୍ପ ସ୍ୱାସ୍ଥ୍ୟ ବିଭାଗ ପାଇଁ ଅତି ଆବଶ୍ୟକୀୟ ପାଲଟି ଯାଇଛି। କଥାଟା କେମିତି ଓଲଟା ପାଲଟା ଶୁଭୁଛି ନା ଆଜ୍ଞା, ମୁଁ ବି ବୁଝିପାରୁନି। ସାଇକେଲ ପମ୍ପର କାମ କ'ଣ ଆଜ୍ଞା ଏ ସ୍ୱାସ୍ଥ୍ୟ ବିଭାଗରେ, ମୁଁ ତ ଜାଣିନି। ଜଣେଇବାକୁ ଆସୁଛନ୍ତି ଜଣେ ପମ୍ପ ବେପାରୀ ଆଉ ଜଣେ ମନ୍ତ୍ରୀଙ୍କର ପିଏ, ମାନେ Devendra and Sachikant. Let's welcome them.
A pump, cycle pump, ମନ୍ତ୍ରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଯା ହଉ, ମୁଁ ମାନେ ଜାଣିଛି ସକାଳୁ ଘରୁ ସ୍ତ୍ରୀ ମୁହଁ ଚାହିଁକି ବାହାରିବ ମାନେ ବେପାରରେ ଜମା ଲସ୍ ହେବାର ନାହିଁ। ଦେଖିବା ମନ୍ତ୍ରୀ ବି ଥିବେ।
ପମ୍ପ
ଏ
ପମ୍ପ।
କଣ ଇଏ ଦେଖୁଛୁ? ମନ୍ତ୍ରୀଙ୍କ ଦ୍ୱାରା ଆସି ସକାଳଟାରୁ ପଁ ପଁ, କଣ ଇଏ ପଁ ପଁ?
ପମ୍ପ ନୁହଁ ଆଜ୍ଞା।
ଆଉ?
ପମ୍ପ ନୁହଁ।
ଆଉ?
ପମ୍ପ।
ମାନେ କଣ?
ସାଇକେଲରେ ଦିଆ ହୁଏ।
ଏଇଟା ବାଇଆଟା ଆଉ। ଇରେ ଦେଖୁଛି ମନ୍ତ୍ରୀଙ୍କ କ୍ୱାର୍ଟର, ପୁଣି ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ, ଏଠି ଚାରି ଚକିଆ ଯାନର କାହାକୁ ଅଭାବ ଅଛି? କିଏ ସାଇକେଲ ଚଲଉଛି? ତୁ ସକାଳୁ ସକାଳୁ ପମ୍ପ ନେଇକି ଆଇଛୁ ଆରେ?
ବାବୁ, ଆପଣ କିଏ? ଆପଣ କିଏ?
ମୁଁ ମନ୍ତ୍ରୀଙ୍କ ପିଏ।
ମନ୍ତ୍ରୀଙ୍କ ପିଏ?
ହଁ।
ଏ ମନ୍ତ୍ରୀଙ୍କ ପିଏ ହେଇକି ଜାଣିନାହାନ୍ତି?
କଣ?
ଆଉ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗରେ ସାଇକେଲ ପମ୍ପର ବହୁତ ବ୍ୟବହାର ହଉଛି। ଆପଣ ମନ୍ତ୍ରୀଙ୍କ ପିଏ ହେଇକି ଜାଣିନାହାନ୍ତି? ଆପଣଙ୍କୁ ଏ ପମ୍ପର ମାହାତ୍ମ୍ୟ ବୁଝିବା କିଛି ଦରକାର ନାହିଁ।
ମାନେ?
ଗଲ ଗଲ, ଆପଣ ଟିକେ ମନ୍ତ୍ରୀଙ୍କୁ ପଠେଇଦେବେ।
ଆରେ ମନ୍ତ୍ରୀ ଏତେ ଛୋଟକାଟିଆ କଥା ବୁଝନ୍ତିନି, ସେ କଥା ବୁଝିବାକୁ ମୁଁ ଅଛି। ଆଚ୍ଛା, ତୁ ମତେ ଟିକେ ବୁଝେଇଲୁ, ତୁ ଏଇନା ଯୋଉ କହିଲୁ ସାଇକେଲ ପମ୍ପର ସ୍ୱାସ୍ଥ୍ୟ ବିଭାଗରେ ବହୁଳ ବ୍ୟବହାର ହଉଛି, କୋଉ ଜାଗାରେ ସ୍ୱାସ୍ଥ୍ୟ ବିଭାଗର ସାଇକେଲ ପମ୍ପ ବ୍ୟବହାର ହଉଛି ମୁଁ ତ କାହିଁ ଜାଣିପାରୁନି।
ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗରେ ପରିବାରକୁ ଛୋଟ କରିବାକୁ।
ରହ ରହ, କଣ ପରିବାରକୁ ଛୋଟ କରିବାକୁ ମାନେ?
ଏଇ ଯୋଉ ଜନ୍ମ ନିୟନ୍ତ୍ରଣ।
ଓହୋ, ଫ୍ୟାମିଲି ପ୍ଲାନିଂ, ଫ୍ୟାମିଲି ପ୍ଲାନିଂ।
ହଁ।
ଆଚ୍ଛା, ହଁ।
ସେଥିରେ ଯେତେ ପ୍ରକାର ଯନ୍ତ୍ର ସବୁ ଦରକାର ହଉଛି, ତା ଭିତରେ ସାଇକେଲ ପମ୍ପ ହଉଛି ଅନ୍ୟତମ।
ଓହୋ, ମାନେ ପରିବାରକୁ ଛୋଟ କରିବା ପାଇଁ ସାଇକେଲ ପମ୍ପ ବ୍ୟବହାର ହଉଛି?
ଆଜ୍ଞା।
ଆରେ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ଏତେ ଦିନ ହେଲା ରହିଲାଣି, ଏଡ଼ ବଡ଼ ଗୋଟା କାମରେ ସାଇକେଲ ପମ୍ପ ବ୍ୟବହାର ହଉଛି, କାହିଁ ଏ ଧାରଣା ତ ମୋର ନଥିଲା।
ଆପଣ ବୋଧେ ଟିଭି ଫିଭି ଦେଖୁନାହାନ୍ତି କି ଖବରକାଗଜ ବି ପଢୁନାହାନ୍ତି?
ଆଁ? ନା, ପଢୁଛି ନା ଆଉ।
ଏବେ ନିକଟରେ ଆମ ଅନୁଗୁଳ ଜିଲ୍ଲା ବଅଁରପାଳରେ ଏଇ ଡାକ୍ତରଖାନାରେ ପ୍ରାୟ ଏଇ ସାଇକେଲ ପମ୍ପ ଲଗେଇକି ପରିବାରକୁ ଛୋଟ କରୁଥିଲେ।
ଆଁ?
ତମେ କେମିତି ଜାଣିପାରିଲନି ମନ୍ତ୍ରୀ ପାଖରେ ରହିକି? କିନ୍ତୁ ମନ୍ତ୍ରୀ ସବୁ ଜାଣିଛନ୍ତି। ହଁ।
ଆରେ କ୍ରର, ମୁଁ ବୁଝିପାରୁନି, ପରିବାରକୁ ଛୋଟ କରିବାକୁ ସାଇକେଲ ପମ୍ପ ବ୍ୟବହାର ହଉଛି, କେମିତି କ'ଣ କାମ ହଉଛି ମୁଁ ତ କିଛି ବୁଝିପାରୁନି। ହଁ।
ଟିଭି କି ପେପର ସିନା ପଢିଲେ ହବ।
ଆରେ ମୁଁ ପଢୁଛି, ହେଲେ ମୁଁ ଏଇ କଥାଟା ବୁଝିପାରୁନି, ସାଇକେଲ ପମ୍ପ କେମିତି କୋଉ ଜାଗାରେ ବ୍ୟବହାର ହଉଛି?
ମୁଁ କଣ ବୁଝିଥିଲି କି?
ଆଁ?
ମୁଁ କଣ ଏ କଥା ବୁଝିଥିଲି?
ଆଉ?
ଏ ବଅଁରପାଳରେ ସେ ଡାକ୍ତର ଯିଏ ଅପରେସନ କଲେ, ସିଏ ପୁରା କହିଲେ ଏଇ ପମ୍ପ ଲଗେଇକି ସେ 60,000 ଅପରେସନ କରିଛନ୍ତି। ସେଥିପାଇଁ ବି ସରକାରଙ୍କଠୁ ପୁରସ୍କାର ପାଇଛନ୍ତି। ତାପରେ ତ ମୋ ମୁଣ୍ଡକୁ ଗୋଟା ବୁଦ୍ଧି ଜୁଟିଗଲା ଆଉ।
କଣ ଜୁଟିଲା?
ମୁଁ ଦେଖିଲି, ଯଦି ସାଇକେଲ ପମ୍ପ ସ୍ୱାସ୍ଥ୍ୟ ବିଭାଗରେ ଦରକାର ହଉଛି, ତାହେଲେ ମନ୍ତ୍ରୀ ଯଦି ସବୁ ଡାକ୍ତରଖାନାକୁ ଗୋଟା ଗୋଟା ପମ୍ପ ସପ୍ଲାଇ କରିଦେବେ, ତାହେଲେ ତ ମୋର
ପୁରା କଚେ ପୁଅ ବାହାର ଆଉ। ତୁ ତ ମନେ ମନେ ଗୁଡ଼ ଖାଉଛୁ ଆଉ।
ଖାଲି ପମ୍ପ ସେତିକିରେ କାମ ହବନି ଆଜ୍ଞା।
ଆଉ?
ଇଏ ପମ୍ପ ବି ଥିଲେ ଗୋଟା ଲୋକର ଜୀବନ ବଞ୍ଚିଯିବ।
ମାନେ ଏଇ ସାଇକେଲ ପମ୍ପରେ ଲୋକର ଜୀବନ ବଞ୍ଚିଯିବ?
ହଁ। ବଞ୍ଚିଯିବ।
କେମିତି?
ଧରନ୍ତୁ, ଡାକ୍ତରଖାନାକୁ ରୋଗୀ ଆସିଲା।
ଆସିଲା, ହଁ।
ତାର ନିହାତି ଅକ୍ସିଜେନ ଦରକାର।
ହଁ, ଅକ୍ସିଜେନ ଦରକାର, ହଁ।
ଆଜିକାଲି ଡାକ୍ତରଖାନା ତ ଅକ୍ସିଜେନ ଯାହା ଅବସ୍ଥା ଜାଣନ୍ତୁ। ନିହାତି ଅକ୍ସିଜେନ ଦରକାର। କିନ୍ତୁ ଅକ୍ସିଜେନ ନାହିଁ। କଣ ନାହିଁ?
ଅକ୍ସିଜେନ ନାହିଁ।
ଅକ୍ସିଜେନ ନାହିଁ। କିନ୍ତୁ ପମ୍ପ ଅଛି।
ହଁ, କଣ କରିବ?
ପମ୍ପ ଥିଲେ ଲୋକର ଜୀବନଟା ବଞ୍ଚିଯିବ।
କେମିତି ମତେ ବୁଝା କେମିତି?
ଦେଖନ୍ତୁ, ଇଏ ମୁହଁଟାକୁ ରୋଗୀର ପାଟିରେ ଦେଇଦବ, ଏପଟୁ ଦି ଖୁନ୍ଦା ମାରିଦବ, ଅକ୍ସିଜେନ ପଶିଯିବ, ଲୋକ ପୁରା ଚାଙ୍ଗା।
ଏଇଟା ପ୍ରକୃତରେ ବାଇଆଟା ଆଉ। ଏଇଟା ତୁ କଣ ମାନେ ମଣିଷକୁ ତୁ କଣ ଭାବୁଛୁ, ବନ୍ୟଜନ୍ତୁ? ଅକ୍ସିଜେନ ଦରକାର ହେଲେ ପମ୍ପ ଦେଇକି ମାରିଦେଲେ ଲୋକ ବଞ୍ଚିଯିବ? ଏରେ ମଣିଷ ଦେହଟା କେତେ ସୂକ୍ଷ୍ମ ଦେହ, ଆ କୁଆଡୁ କଣ ଟିକେ ଅସଜ ହେଲେ ମଣିଷର ଅମୂଲ୍ୟ ଜୀବନ ଚାଲିଯିବ। ତୁ କଣ କହୁଛୁ ଅକ୍ସିଜେନ ହେଲେ ପମ୍ପ ମାରିଦବ କିରେ?
ହଁ ଆଜ୍ଞା।
କଣ?
ମଣିଷର ପୁରା ଅମୂଲ୍ୟ ଜୀବନ।
ହଁ, ନୁହଁ କି ଆଉ?
ଆଉ ଏ ଯୋଉ ଡାକ୍ତର ମାନେ କରେଣ୍ଟ କଟିଗଲେ ମହମବତୀ ଲଗେଇକି ଟର୍ଚ ମାରିକି ଅପରେସନ କରୁଛନ୍ତି, ଆଉ ଅପରେସନ ବେଳେ ଗଜ କନା କଇଁଚି ପେଟ ଭିତରେ ଛାଡି ଦଉଛନ୍ତି। ସେତେବେଳେ ଆଉ ମଣିଷର ଅମୂଲ୍ୟ ଜୀବନ ହେଲାନି।
ଆରେ ସିଏ ଆଗରୁ କଣ ହଉଥିଲା ସିଏ ଅଲଗା କଥା, କିନ୍ତୁ ଆମ ସାର୍ ଯେବେଠୁ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍ତି ଆଉ ସେସବୁ ନାହିଁ। ଏବେ ସ୍ୱାସ୍ଥ୍ୟ ବିଭାଗ ପୁରା ରେଡି, କିଛି ଅସୁବିଧା କୋଉଠି ଅସୁବିଧା ତୁ ଖୋଜିଲେ ପାଇବୁନି।
ହଁ ପରା ଆଜ୍ଞା।
କଣ?
ମୁଁ ପୁରା ଓଡ଼ିଶା ସାରା ବୁଲିକି ପମ୍ପ ବେପାର କରୁଛି।
ହଁ, କରୁଥିବୁ।
ସବୁ ଡାକ୍ତରଖାନାରେ କଣ କଣ ଘଟୁଛି ମୁଁ ଜାଣୁଛି।
କଣ ଘଟୁଛି ତୁ କହିଲୁ?
ଆଉ ଏ ବିଞ୍ଝାରପୁର ଆଉ ବୋଲଗଡ଼ରେ ଏକ୍ସପାରି କୁର୍ମି ଔଷଧ ଖାଇକି 40-50 ପିଲା ଡାକ୍ତରଖାନାରେ ପଶିଲେ।
ହଁ, ସେରା ଓଲ୍ଡ ଷ୍ଟକ୍ ରହିଯାଇଥିଲା ଆଉ କଣ। ହଁ।
ଆଉ ଏ ମୟୂରଭଞ୍ଜରେ ଯକ୍ଷ୍ମା ରୋଗରେ କେତେ ମଲେ, କେତେ ଆକ୍ରାନ୍ତ ହେଲେ, ସ୍ୱାସ୍ଥ୍ୟ ବିଭାଗରେ ଖବର ନାହିଁ।
ସେଗୁଡ଼ାକ ଆସିବ ଧୀରେ ଧୀରେ ଖବର, ଆଉ କଣ।
କୋଉଠି ଡ୍ରେସର ନାହିଁ, ସେଠି ସୁଇପର ହଉଛି ଡ୍ରେସିଂ କାମ କରୁଛି।
ହଁ, ଚଳେଇ ଦଉଥିବ କାମ, ଆଉ କଣ ଯଦି ନଥାଏ।
କୋଉଠି ଡାକ୍ତର ନାହିଁ, କମ୍ପାଉଣ୍ଡର ହଉଛି ରୋଗୀ ଚିକିତ୍ସା କରିକି ପ୍ରେସକ୍ରିପସନ ଲେଖୁଛି।
ଆଚ୍ଛା, ହଁ, ଆଉ କଣ ହଉଛି? ଆଉ କଣ ସେତିକି ଥବ, ଆଉ କିଛି ନଥବ?
ଆଉ ନାହିଁ।
ଆଉ କଣ ଅଛି କଣ?
ଆଜ୍ଞା, ଏ ପରା ଡାକ୍ତର ହଉଛି ରୋଗୀ ସେବା ଛାଡିକି ଧର୍ମଘଟରେ ବସି ପଡୁଛନ୍ତି।
ଆରେ ଅସୁବିଧା ଦରମା ଫରମା ବାବଦରେ ସେଥିପାଇଁ ସେ କରୁଛନ୍ତି ନା, ଆଉ କଣ ଅସୁବିଧା? ଆଉ କିଛି ନାହିଁ।
କୋଉଠି ଡାକ୍ତରଖାନା ଛାତରୁ ପଙ୍ଖା ଖସିକି ରୋଗୀ ହଉଛି ଏଞ୍ଜୋଡ ହେଇଗଲାଣି।
ଆଚ୍ଛା, ପୁରୁଣା ପଙ୍ଖା ଗୁରା ହେଇଥିବ, ଖସି ପଡୁଥିବ।
ଆଉ ଆଜ୍ଞା, କୋଉଠି ରୋଗୀଙ୍କ ପାଇଁ ଆସିଥିବା ଔଷଧ ରୋଗୀକି ନ ଦିଆହେଇ ବାଟରେ ଫୋପଡ଼ା ହଉଛି, ନହେଲେ କୋଉଠି ପୋତା ହଉଛି, ନହେଲେ କୋଉଠି ପୋଡ଼ା ହଉଛି।
ଆଉ ସେଟା ଔଷଧଟା ଅଧିକା ହେଲେ ଫୋପଡ଼ା ହେଇଯାଉଥିବ, ଆଉ କଣ? ଏଇ କଥା ଆଉ କଣ ଜାଣିପାରୁନୁ? ଆରେ ହେ ଇରେ, ମୁଁ ଭାବୁଛି ଇଏ ପମ୍ପ ବିକୁଛି, ଅତି ସାଧାରଣ ଲୋକ ହେଇଥିବ, କିନ୍ତୁ ତୁ ତ ଗଭୀର ଜଳର ମାଛ, ମୁଁ ଦେଖୁଛି ତୁ ତ ସବୁ କଥା ଜାଣିଛୁ।
ଆଜ୍ଞା, ଏ ସାଧାରଣ ଲୋକ ବୋଲିକା ସରକାରୀ ଡାକ୍ତରଖାନାକୁ ଯାଉଛି, ଏତେ କଥା ଜାଣୁଛି, ଏତେ କଥା କହୁଛି। ଯଦି ମୁଁ ଆପଣଙ୍କ ଭଳି ଅସାଧାରଣ ଲୋକ ହେଇଥାନ୍ତି, ଏ ଯୋଉ ସରକାରୀ ଡାକ୍ତରଖାନାକୁ ଯାଇଥାନ୍ତି ନା ଏତେ କଥା ଅସୁବିଧାର ସମ୍ମୁଖୀନ ହେଇଥାନ୍ତି ନା ଏତେ କଥା କହିଥାନ୍ତି?
ଆରେ ଏଇଟା ଗୋଟା ପୁରା ମାଡୁଆଟା। ଆଉ ଏ ତୁ ଗଲୁ, ତୁ ଯା, ତୋର ଆମର ପମ୍ପ ଫମ୍ପ କିଛି ଦରକାର ନାହିଁ, ତୁ ଯା ଯା। ନାଇଁ ନାଇଁ, ତୁ ଆରେ ତୁ ଇଏ ନାଇଁ ନାଇଁ ବୋଲି ତୁ ଆମ ମନ୍ତ୍ରୀଙ୍କି ପ୍ରତି କଥାରେ ପିନି ମାରୁଛୁ ମୁଁ ଦେଖୁଛି। ନା, ତୁ ଯା। ଆମର କଣ ଶେଷ କଥା କହିବୁ କହିଲୁ?
ଆଜ୍ଞା, ଗୋଟେ ଶେଷ କଥା। ଗୋଟେ।
ଯାହା କହୁ ଜଲ୍ଦି କହ।
କିଛି ଖରାପ ଭାବିବେନି।
ନା, ଖରାପ କଣ ଭାବୁ? ତୁ ଯାହା କହୁଛୁ ଭଲ କହୁଛୁ, ଖରାପ କାଇଁ ଭାବି?
ଆମେ ଏଠି ସବୁ ଯାହା ସବୁ କଥାବାର୍ତ୍ତା ହେଲେ, ଏ ସବୁ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟଟା ପୁରା ଖରାପ ଅଛି ଆଜ୍ଞା, କିନ୍ତୁ ତାକୁ ଅକ୍ସିଜେନ ଦରକାର ଆଜ୍ଞା। ଆପଣ ଏ ପମ୍ପଟାକୁ ରଖନ୍ତୁ, ରୋଗୀ ସେବାରେ ଲାଗୁ କି ନ ଲାଗୁ, ପମ୍ପଟାକୁ ଧରିବେ, ମାରିବେ, ସ୍ୱାସ୍ଥ୍ୟ ବିଭାଗ ପୁରା ଚାଙ୍ଗା।
ବ୍ୟୁଟିଫୁଲ ପରଫର୍ମାନ୍ସ ଜ୍ଞାନ ଭାଇ। ପ୍ରସନ୍ନ ସାର୍, ରିସୋର୍ସ ମ୍ୟାନେଜମେଣ୍ଟ ମାନେ ସମ୍ବଳର ସୁବିନିଯୋଗ, ଏଇ କଥାଟା ମୁଁ ଆଗରୁ ଶୁଣିଥିଲି, କିନ୍ତୁ ବର୍ତ୍ତମାନ ଯାହା ହଉଛି, କୋଉ ବି ପ୍ରକାରର ଜିନିଷ, କୋଉ ବି ପ୍ରକାରର ମଣିଷ, କୋଉ ବି ବିଭାଗରେ ବିନିଯୋଗ କରାଯାଉଛି, ଏ କଥା ମୁଁ ଏବେ ଜାଣିଲି। କଣ କହିବେ ଜ୍ଞାନ ଭାଇ?
ସଚିକାନ୍ତ, ଦେବେନ୍ଦ୍ର ଯେତେବେଳେ ଆସିଲେ, କହିଲେ ମୋ ସ୍ତ୍ରୀ ମୁହଁ ଚାହିଁକି ଆସିଛି ବେପାର କରିବା ପାଇଁ। ଆପଣ ସ୍ତ୍ରୀ ମୁହଁ ଚାହିଁକି ସିନା ବେପାର କରିବା ପାଇଁ ଯାଇଛନ୍ତି, ମୁଁ ସ୍ତ୍ରୀକୁ ନେଇକି ଡାକ୍ତରଖାନାକୁ ଯାଇଛି, ମୋର ଅନୁଭୂତି ଅଛି। ଯାଉ ଯାଉ ଯେବେ ନାକରେ ଦେଲୁ ରୁମାଲ, ଜାଣିଗଲୁ ଆମେ ପହଞ୍ଚିଲୁ ଏବେ ହସ୍ପିଟାଲ। ଘରାଣୀ କହିଲେ, ଓ କି ଜୋରରେ ଗନ୍ଧ ହଉଛି, ମତେ ଖାଲି ଓଇ ଉଠଉଛି। କହିଲେ ଗନ୍ଧଟା ଏଇଠି ଦରକାରୀ, ନହେଲେ କେମିତି ଜାଣିବ ଯେ ତମେ ହସ୍ପିଟାଲଟା ସରକାରୀ?
ସରକାରୀ
କହିଦେଲେ ସିନା ଏଣେ ଥରୁଛି ହରଣ କମ୍ପରେ। ଶୁଣିଛି ଏଠି କାଳେ ଅପରେସନ ହୁଏ ଆଜିକାଲି ଖାଲି ସାଇକେଲ ପମ୍ପରେ।
ହେଲ୍ପ।
ଇଏ ଅବସ୍ଥା ଆସିକି ପହଞ୍ଚି ତାକୁ ବହୁତ ବଢିଆ ଚିତ୍ରଣ କରିଛନ୍ତି, ସୁନ୍ଦର।
ପ୍ରସନ୍ନ ସାର୍ କଣ କହିବେ?
ବାସ୍ତବରେ ସଚିକାନ୍ତ ବାବୁ, ଦେବେନ୍ଦ୍ର ବାବୁ, ପ୍ରଶଂସା କରିବା ପାଇଁ ଭାଷା ନାହିଁ। ସ୍ୱାସ୍ଥ୍ୟ ବିଭାଗ ଆପଣ ସାଇକେଲ ପମ୍ପରେ ଚାଲିନି, କୋମାରେ ଅଛି, ସାଇକେଲ ପମ୍ପ ବି କାମ କରିବନି, ତାକୁ ଆହୁରି ଷ୍ଟ୍ରଙ୍ଗ ମେଡିସିନ ଦରକାର। ଏବଂ ସ୍ୱାସ୍ଥ୍ୟ ବିଭାଗ ବାସ୍ତବରେ ଯେଉଁ ଚିତ୍ର ଆଜି ଆପଣମାନେ ନିଖୁଣ ଭାବରେ ଥୋଇଛନ୍ତି, ପ୍ରତିଦିନ ମିଡ଼ିଆରେ, ପ୍ରତିଦିନ ଖବରକାଗଜରେ, ଗଣମାଧ୍ୟମରେ ବର୍ତ୍ତମାନ ଦେଖିବେ ସ୍ୱାସ୍ଥ୍ୟ ବିଭାଗକୁ ନେଇ ସମାଲୋଚନା କରାଯାଉଛି। ବର୍ତ୍ତମାନ ସରକାରଙ୍କର ଚେତିବା ଦରକାର, ଯିଏ ମନ୍ତ୍ରୀ ଅଛନ୍ତି ସେ ମଧ୍ୟ ଚେତିବା ଦରକାର, ନହେଲେ ବିଭାଗକୁ ସଜାଡ଼ି ପାରିବନି। ବହୁତ ବହୁତ ସୁନ୍ଦର ଭାବରେ ଆପଣ।
ଭିଉଅର୍ସ, ନିକଟ ଅତୀତରେ କଂଗ୍ରେସରେ ଅନୁଷ୍ଠିତ ହୋଇଯାଇଛି ଏକ ବନ୍ଧୁ ମିଳନ ପର୍ବ। କଂଗ୍ରେସ ଦଳର ନେତାମାନଙ୍କ ଭିତରେ ଯାହା ସମ୍ପର୍କ ଆଗରୁ ଥିଲା ତାହା ତ ଆପଣଙ୍କୁ ଅଛପା ନାହିଁ। ବର୍ତ୍ତମାନ କିନ୍ତୁ ରାଗ ରୋଷ ସବୁ ଭୁଲି ଏଇ ଦଳର ନେତାମାନେ ଏକାଠି ମିଳିତ ହେଉଛନ୍ତି। ତେବେ ଏଇ ବନ୍ଧୁ ମିଳନ ଦଳ ପାଇଁ ଯେ କେତେ ଶୁଭଙ୍କର ହବ ତା ଉପରେ ଆସନ୍ତୁ ଦେଖିବା ଅଜୟ ଏବଂ ଦେବବ୍ରତଙ୍କର beautiful performance. Let's welcome them.
ଜାତୀୟ କଂଗ୍ରେସ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ଆସାମ ବନ୍ଧୁ ଜିନ୍ଦାବାଦ, ବନ୍ଧୁ ମିଳନ ଜିନ୍ଦାବାଦ, ବନ୍ଧୁ ମିଳନ।
ବେ ଇଏ ବୁଢା ଇଲେକ୍ସନ ବେଳେ କୋଉଠି ଶୋଇଥିଲା, ଅବେଳରେ ଉଠିକି କଣ ଏତେ ତାଉ ଦେଖଉଛି? ହୟ ମଉସା, ତମ କଣ୍ଡିସନ ଯାହା, ତମେ ତ କମ୍ପ୍ଲିଟ ବେଡ ରେଷ୍ଟ ନବା କଥା, ତମେ ଏତେ ଜୋଶ ପାଉଛ କୁଆଡୁ କିଅ?
ପଚାରିବୁ ପଛ ପୁତୁରା, ତୁ ଆଗେ ଆମେ ଗୋଟେ ବନ୍ଧୁ ମିଳନ କରିଦବା।
କଣ ବନ୍ଧୁ? କିଏ ବନ୍ଧୁ କଣ?
ଆଉ ହଁ,
ତମ ସାଥିରେ ପୁଣି ବନ୍ଧୁ? ହୟ, ତମେ ମହାତ୍ମା ଗାନ୍ଧୀ ଅମଳର ଲୋକ, ମୁଁ ରାହୁଲ ଗାନ୍ଧୀଙ୍କ ଅମଳର ପିଲା। ମୋର ହସିଲା ବେଳକୁ ତମର ଖସିଲା ବେଳ, ତମ ସାଙ୍ଗରେ ମୁଁ ପୁଣି ବନ୍ଧୁ? ଭଲ କହୁଛ।
ଇରେ ପଚାରୁଛୁ କଣ? ତୁ କଂଗ୍ରେସରେ ଅଛୁଟି?
କଣ ତମର ବିଶ୍ୱାସ ହଉନି?
ଇରେ ଗତ 9 ତାରିଖ ଦିନ ଯୋଉ ବିରାଟ ଆକାରରେ ବନ୍ଧୁ ମିଳନ ହେଲା, ସାରା ଓଡ଼ିଶାରେ ଖାଲି ବନ୍ଧୁ ମିଳନ ଚାଲିଛି। ଇରେ ତୁ କଣ କିଛି ଦେଖୁନୁ?
ମଉସା, ତେମେ ଯୋଉ ସେଇ ଯୋଉ ମେଳନ କଥା କହୁଛ କି? ମଉସା, ତେମେ ଯୋଉ ବନ୍ଧୁ ମେଳନ ଦେଖିକି ଉତ୍ସାହିତ ହଉଛ, ସେଇଟା ବନ୍ଧୁ ମିଳନ ନୁହେଁ, ସେଇଟା ହଉଛି ବନ୍ଧୁକ ମେଳନ।
କଣ ଇରେ ତୁ ବନ୍ଧୁକ ମିଳନ କହୁଛୁ?
ହଁ, ଆଉ
ଆମ ବନ୍ଧୁ ହେମାନନ୍ଦ ବାବୁ ଆୟୋଜନ କରିଥିଲେ, ବନ୍ଧୁ କାହ୍ନୁ ଲେଙ୍କା ତାକୁ ସଭାପତିତ୍ୱ କଲେ, ବନ୍ଧୁ ନିରଞ୍ଜନ ବସିଥିଲେ, ବନ୍ଧୁ ସୁରଜ ରାଉତରାୟ ଯୋଗ ଦେଇଥିଲେ,
ହଁ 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 କରୁଥିଲେ, ହଁ ହେଲେ ହଁ।
ବନ୍ଧୁ ଚନ୍ଦ୍ରଶେଖର ସାହୁ ଆସିଥିଲେ, ବନ୍ଧୁ ଅନନ୍ତ ସେଠି ବି ବସିଥିଲେ, ବନ୍ଧୁ ପ୍ରକାଶ ଦେବତା ବି ବସିଥିଲେ, ଆବାଳ ବୃଦ୍ଧ ବନିତା ସେ।
ଆଉ ତମେ ଲମ୍ବାନି ମଉସା। ମଉସା, ବନ୍ଧୁ ମିଳନରେ କଣ ହବା କଥା? କଣ ହବା କଥା? ବନ୍ଧୁ ମାନେ ଏକାଠି ହେବେ, ଖୁସି ବାସି କରିବେ, ନିଜ ଭିତରେ ଭାବର ଆଦାନ ପ୍ରଦାନ ହବ, ସୁଖ ଦୁଃଖ ହେବେ। ତମେ କଣ କଲ କିଅ? ସବୁ ଏକାଠି ହେଇକିରି ଜୟଦେବ ବାବୁଙ୍କ ସୁଖ ଉପରେ ନଜର ପକେଇଲ। ଆରମ୍ଭରୁ ତ ବେତାଳିଆ ହେଲା। ଆଉ ତମେ ଯୋଉ ମାନେ ଶୁଭ ମନାସିକି ପ୍ରଦୀପ ପ୍ରଜ୍ୱଳନ କରିକିରି ବନ୍ଧୁ ମିଳନ ମଞ୍ଚଟା ଆରମ୍ଭ କରି ଭାବିଲ, ସେତିକି ବେଳେ ପୁରା ବେତାଳିଆ ଭେଲା।
କୋଉଠି?
ହଁ, ଆରେ କାନୁ ବାବୁ ପ୍ରଦୀପ ପ୍ରଜ୍ୱଳନ କରିକି କ୍ୟାଣ୍ଡେଲଟା ଧରିନ୍ତି, ନିରଞ୍ଜନ ବାବୁ ପ୍ରଦୀପ ପ୍ରଜ୍ୱଳନ କରିବେ ବୋଲି ହାତ ବଢଉଛନ୍ତି, ଦେଖିଲା ବେଳକୁ କାନୁ ବାବୁ ଆଉ କାହାକୁ କ୍ୟାଣ୍ଡେଲ ଦେଇ ସାରିଲେଣି। ଏ ହେମାନନ୍ଦ ବାବୁ କଣ କରୁଛନ୍ତି? ଆଲିଙ୍ଗନ କରିବେ ବୋଲି କାହାକୁ କୁଣ୍ଡେଇଲା ବେଳକୁ ସିଏ ଯାଇକି ଆଉ କାହାକୁ ଆଲିଙ୍ଗନ କଲାଣି। ସେ ଏଗୁଡ଼ାକ ସବୁ ବେତାଳିଆ କଥା ନା ନାଇଁ? ଇଏ କି ବନ୍ଧୁ ମେଳନ କହିଲ?
ଇଏ ଦେଖେ, ସେଠି ଯେତକ ଲୋକ ଥିଲେ, ମଞ୍ଚ ତଳେ ଯେତିକି ବନ୍ଧୁ ନୁହଁ, ମଞ୍ଚ ଉପରେ ତା ଡବଲ ବନ୍ଧୁ। ତେଣୁ ଏତେ ବନ୍ଧୁ ଭିତରେ ଯଦି ପଦେ କିଏ କାହାକୁ କହିଲା ବା କାହାକୁ ଆଲିଙ୍ଗନ କଲା, ଏସବୁ କଂଗ୍ରେସୀ ବନ୍ଧୁ କି ନୁହଁ କହିଲ? ସବୁ ହଉଛି ଅସଲି କଂଗ୍ରେସ ମେଳନ।
ଅସଲି। ଆରେ ହେଲା, ମୋ କହିବା କଥା, ତମେ କଂଗ୍ରେସ ମେଳନ କରିଥିଲ ଟି, ତମକୁ କଣ ଆଉ କୋଉଠି ଜାଗା ମିଳିଲାନି? ଆମର ଏଡ ବଡ ଜାଗା ପଡିଛି, କଂଗ୍ରେସ ଅଫିସ ବିରାଟ ଉଆସ, କଂଗ୍ରେସ ଭବନ ଆମର, ବର୍ତ୍ତମାନ ମାଛି ଉଡୁନାହାନ୍ତି। କିରେ, ତମେ ତା ଭିତରେ ମେଳନ କଲନି, ତା ଭିତରେ ହାଲ୍ଲା କଲନି, ତମେ କଣ କଲ? ପର ଜାଗାରେ ଟମ୍ବୁ ଟାଣିକିରି ମେଳନ ଗୋଟେ କଲ। ଆଉ ବନ୍ଧୁ ମେଳନ। ଆଉ
ଇରେ ପୁତୁରା, ଜାଗାରେ ପର ନିଜର କଣ? ଯେ କଂଗ୍ରେସ ହେଲା ଗୋଟେ ବିରାଟ ଦ୍ରୁମ, ବିରାଟ ଦଳ। ଯୋଉଠି ଦେଖିବୁ ରାଜ୍ୟ ଠାରୁ କେନ୍ଦ୍ର ଯାଏ ଆଗରୁ କଂଗ୍ରେସ ଶାସନ କରୁଥିଲା କି ନାହିଁ? ତେଣୁ ଯୋଉଠି ଦେଖିବ କଂଗ୍ରେସ ମଇଦାନ ପଡିଛି। ତେଣୁ ଯୋଉ ମାଟିରେ ଛିଡା ହେଲେ କଂଗ୍ରେସ ସେଠି ଠିଆ ହବ। ମାଟିରେ କଣ ପଡିଛି?
ଆହା, ମୁଁ ଜାଣିଛି କଂଗ୍ରେସ ଏଇନା ମାଟି କାମୁଡିକି ପଡିଛି, ମାନେ ସବୁ ମାଟି ତାର। କିନ୍ତୁ ତମେ ତାକୁ କଂଗ୍ରେସ ମେଳନ ବୋଲି କହୁଛ କେମିତି, ମୁଁ ଜାଣିପାରୁନି।
ଆଉ ମୁଁ କହିବିନି କେମିତି?
କେମିତି କହିବ?
ଯୋଉ ବଡ ଆକାରରେ ଟେଣ୍ଟ ମରା ହେଇଥିଲା, କଂଗ୍ରେସ କପଡାରେ ଟେଣ୍ଟ ହେଇଥିଲା।
ହଁ, ହେଇଥିଲା।
କଂଗ୍ରେସ ବ୍ୟାନର ଲାଗିଥିଲା, କଂଗ୍ରେସ ପତାକା ଉଡୁଥିଲା, ଯୋଉ ସାଉଣ୍ଡ ବକ୍ସ ଥିଲା କଂଗ୍ରେସ ଗୀତ ବାଜୁଥିଲା, ଭାଷଣ ଦବା ଲୋକ ବି କଂଗ୍ରେସର, ଶୁଣିବା ଲୋକ ବି କଂଗ୍ରେସର, ସବୁ ତ କଂଗ୍ରେସର। କଂଗ୍ରେସ ନୁହଁ କିଏ କହିଲା?
ଏ ହେ, ତମେ ମଉସା ଅସଲ କଥାଟା ତମେ ବୁଝିନ। ଅୟ, କଂଗ୍ରେସ ମିଟିଂ ହଉଥିଲା ଟି, କଂଗ୍ରେସ ପରିବାରର ମୁଖ୍ୟ କିଏ?
କିଏ?
ଜୟଦେବ ବାବୁ, ପିସିସି ସଭାପତି, ସିଏ ଆସିଥିଲେ?
ନା।
ଯୁବ କଂଗ୍ରେସ ସଭାପତି ସିଏ ଆସିଥିଲେ?
ନା।
ଆମର କଂଗ୍ରେସର ସମ୍ପାଦକ ସିଏ ଆସିଥିଲେ?
ନା।
ଶୃଙ୍ଖଳା କମିଟି ବାଲା ସିଏ ଆସିଥିଲେ?
ନା।
ଲୁଲୁ ବାବୁ ଆସିଥିଲେ? ପ୍ରସାଦ ବାବୁ? ଆରେ ସବୁ ତ ନାହିଁ, ତମେ ତାହେଲେ କାହାକୁ ଧରିକି ମେଳନ କରୁଥିଲ ସେଠି? ବନ୍ଧୁ କି ବନ୍ଧୁ ମେଳନ ହଉଥିଲା ସେଠି?
ତୁ ସେ ନ ଆସିବା ଲୋକଙ୍କ କଥା ଛାଡ, ଯେତକ ଆଇଥିଲେ ତା ଭିତର ଜିନିଷ ଦେଖ।
କଣ ଦେଖି?
ଆମ ପିସିସି ର ମହିଳା କଂଗ୍ରେସର ସଭାନେତ୍ରୀ ବିଜୟଲକ୍ଷ୍ମୀ ସାହୁ କି ଭାଷଣ ଦେଲେ! ତାଙ୍କର ସେ ଅଗ୍ନିବର୍ଷୀ ଭାଷଣ ଶୁଣିଲା ପରେ ପୁରା କଂଗ୍ରେସ ରକ୍ତ ଆମର ଫୁଟି ଉଠିଲା।
ଆଉ କଣ?
ଯଦି ବନ୍ଧୁ ବାନ୍ଧବ ସେଇଭଳି ବନ୍ଧୁଙ୍କ ସହିତ ବନ୍ଧୁ ବାନ୍ଧିବ ନା।
ମୁଁ ଜାଣିଛି ମଉସା।
ଇଏ ଖାଲି କଣ ସେତିକି, ଆମ ବନ୍ଧୁ ସୁର ରାଉତରାୟ କି ସୁରିଲା ଭାଷଣ ଦେଲେ!
ସୁର ଭାଇ ସେ ସୁରିଲା ଭାଷଣ ବି
ଶୁଣିଲା ପରେ ବିଶ୍ୱାସ କରିବୁନି, ସବୁ କଂଗ୍ରେସୀ ପୁରା ଏକାଠି।
ତମେ ଆଉ ମତେ ଶୁଣା ନା, ସୁର ଭାଇ ଯାହା କହିଲେ ମୁଁ ବି ଶୁଣିଛି, ମୋ କାନରେ ପଡିଛି। ସୁରାଇ କଣ କହିଲେ?
କଣ କହିଲେ?
କଣ କହିଲେ? ସୁରାଇ କହିଲେ ବର୍ତ୍ତମାନ ନିରଞ୍ଜନ ବାବୁଙ୍କ ପାଖରେ ଖୁବ ପଇସା ଅଛି।
ଅଛି।
ନିରଞ୍ଜନ ବାବୁଙ୍କ ପାଖରେ ଖୁବ ପଇସା ଅଛି, ସିଏ ଏକ ନମ୍ବରରେ ଅଛନ୍ତି, ତେଣୁ ଜୟଦେବ ଯିବେ, ନିରଞ୍ଜନ ଆସିବେ। ହେ ମଉସା, ବର୍ତ୍ତମାନ ଓଡ଼ିଶାରେ ଚିଟ୍ ଫଣ୍ଡ ଯୋଉ ଭଳିଆ ତାତି ଫୁଟୁଛି ବର୍ତ୍ତମାନ, ଇଏ ବେଳରେ ସୁରାବାବୁ କହିବା କଥା କି ନାଇଁ ନିରଞ୍ଜନ ବାବୁଙ୍କ ପାଖରେ ଖୁବ ପଇସା ଅଛି ବୋଲି?
ଫୁଟୁଛି। ଇରେ ତୁ
ଇରେ ସୁରାବାବୁ ବନ୍ଧୁ ନା ବନ୍ଧୁକ?
ଇଏ ତୁ ଅସଲ କଥା ସୁରବାବୁଙ୍କର ଛାଡି ଦେଇ ଯାଉଛୁ।
କଣଟା?
ଆମ ବନ୍ଧୁ ସୁରବାବୁ କହିଛନ୍ତି।
କଣ କହିଛନ୍ତି?
ପ୍ରତ୍ୟେକ ବୁଥରୁ 3 ଲକ୍ଷ କର୍ମୀ ଅଣାଯିବ, ସମସ୍ତେ ଆଗକୁ ମାଡ଼ିଯିବେ।
ହଁ, ସୁରାଇ କିଛି ଜାଣୁନାହାନ୍ତି କି ତମେ ବି କିଛି ଜାଣୁନା। ସିଏ ଲକ୍ଷ କଥା କହିଲା ବେଳେ ଲକ୍ଷରେ କେତେଟା ଶୂନ ବି ଜାଣୁନାହାନ୍ତି। ତାଙ୍କର ସିଏ ଜାଣନ୍ତୁ କି ନ ଜାଣନ୍ତୁ, ତାଙ୍କ ପାର୍ଟି ସଦାବେଳେ ରେଡି। ହୟ ମଉସା, ତମେ ତ ଟିକେ ମୁଣ୍ଡ ଖେଳେଇକି କଥାଟା ଚିନ୍ତା କରିଥାନ୍ତ। କିଏ ଗୋଟା ବୁଥ କେ 300 500 ଲୋକ ହେବେ କି ନାହିଁ? ସୁରାବାବୁ ଗୋଟା ଗୋଟା ବୁଥରୁ 3 ଲକ୍ଷ ଲୋକ କୁଆଡୁ ଆଣିବେ? କୁଆଡୁ? ଶରତ ବାବୁ ଯାହା କହୁଥିଲେ ପୁରା ନିରାଟ ସତ କଥା।
କଣ ଶରତ ବାବୁ ଏମିତି କହି ପକେଇଲେ?
ଗତ ନିର୍ବାଚନରେ କଂଗ୍ରେସ ହାରିବା ପାଇଁ ଯୋଉମାନେ ଦାୟୀ, ସେଇମାନେ ସବୁ ସେଠି ବନ୍ଧୁ ମେଳନ କରୁଥିଲେ।
ଇଏ ଦେଖେ, ସବୁ ବଡ ବଡ ଦ୍ରୁମ, କେତେ ବଡ ବଡ ଖମ୍ବ, ସବୁ କଂଗ୍ରେସୀ ଏକାଠି ହେଇଥିଲେ। ତାପରେ କହିଲୁ ପୁତୁରା, କଂଗ୍ରେସ ଦଳ କନ୍ୟାକୁମାରୀ ଠାରୁ କାଶ୍ମୀର ଯାଏ ବିରାଟ ଦଳ। କୋଉ କୋଣରୁ ଯଦି କିଏ ପଦେ ଅଧେ ରହିକି ହାଙ୍କି ଦେଲା, ସେ କଥା କଣ ଅଛି କହିଲୁ?
ନା।
ତୁ ଗୋଟେ କାମ କର, ସେଗୁଡା ସବୁ ଭୁଲି ଯା। ଆସାମରୁ ଆଉଛନ୍ତି ଆମର ବଡ ବନ୍ଧୁ। ଇଏ ରାଜନୀତିରେ ପାରଙ୍ଗମ, ବୁଦ୍ଧିରେ ତାଙ୍କ ଗୁଣକୁ କେହି ସରି ନୁହେଁ।
ନା।
ସିଏ ଖାଲି ହାତ ବୁଲିଦେବେ ମାନେ କଂଗ୍ରେସୀ ସବୁ ଏକାଠି, ବନ୍ଧ ଷ୍ଟ୍ରଙ୍ଗ।
ମଉସା, ତମେ ଏତେବେଳକୁ ବାଟକୁ ଆଇଲ। ହୟ ମଉସା, ତମେ ତ ଜାଣିଛ, ସେ ଯୋଉ ଆସାମରୁ ଯୋଉ ବଡ ବନ୍ଧୁ ଆମର ଆସିଛନ୍ତି, ସିଏ ସଦାବେଳେ କ୍ଷମତା ସାଙ୍ଗରେ ଯୋଡି ହେଇକି ରହନ୍ତି। ମାନେ କ୍ଷମତାଟା ତାଙ୍କ ପାଖ କେତେବେଳେ ଛାଡେନି। ଆଉ ପିସିସି ଭିତରେ କିଛି କ୍ଷମତା ଅଛି ତାଙ୍କୁ ଦେଲା ଭଳିଆ? ମଉସା, ମୁଁ କହିବା କଥା, ଏଇ ଯୋଉ ଆସାମରୁ ଆମର ବଡ ବନ୍ଧୁ ଆସିଛନ୍ତି, ତାଙ୍କ ପାଇଁ କ୍ଷମତା ଯୋଗାଡ଼ କରିବା ପାଇଁ ମାନେ ଇଏ ଯୋଉ ବନ୍ଧୁ ମିଳନ ମାଧ୍ୟମରେ କିଛି କ୍ଷେତ୍ର ପ୍ରସ୍ତୁତ ହଉନଥିଲା?
ଦେଖେ ପୁତୁରା, ମୋର ସେତେ ଗଭୀର ଜଳ ଚାଷ ନାହିଁ। ତେଣୁ ତୁ ଗୋଟେ କାମ କର।
କଣ?
ତୁ ଆଗ ଆମ ସହିତ ବନ୍ଧୁ ବାନ୍ଧି ଦେ। ବନ୍ଧୁ ହେଇଗଲା ପରେ ଆଳେ ବୁଝିପାରିବୁ ତୁ କଣ।
ବନ୍ଧୁ ବାନ୍ଧିବାକୁ ଅସମାଳ ହ ନା, ଆଉ ଟିକେ ଡେରି କର। ମୋ କହିବା କଥା, ମୁଁ ବନ୍ଧୁ ବାନ୍ଧିବି, ହେଲେ ଡେରିରେ। ବର୍ତ୍ତମାନ ଆମ ବିଧାୟକ ଦଳ ସବୁ ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି। ସେମାନେ ଫେରନ୍ତୁ, ସିଆଡୁ କଣ ରିପୋର୍ଟ ଆସୁଛି ଦେଖିବା, ବିଚାର କରିବା, ତାପରେ ତମ ସାଙ୍ଗରେ ବନ୍ଧୁ ହେବି କି ତମ ପଛପଟୁ ବନ୍ଦୁକ ମାରିବି ଚିନ୍ତା କରିବି।
ବ୍ୟୁଟିଫୁଲ ପରଫର୍ମାନ୍ସ ଆଜ୍ଞା। ଦଳ ଏଠି କଲା ବନ୍ଧୁ ମିଳନ, ନେତା ବି ଦେଲେ ଘମାଘମ ଭାଷଣ। ଲୋକେ କିନ୍ତୁ କହିଲେ ଏଇଟା ବନ୍ଧୁ ମିଳନ ନା ଗୋଟେ ବଡ ପ୍ରହସନ? ବନ୍ଧୁ ମିଳନ ନୁହେଁ ଆଜ୍ଞା, ୟାକୁ ତାକୁ ପେଲି ଠେଲି ଏଠି ଯାହା ନିଜେ ଉପରକୁ ଉଠିବାରେ ସମସ୍ତଙ୍କର ମନ। ଠିକ କହିଲି ତ ପ୍ରସନ୍ନ ସାର୍? କଣ କହିବେ?
ଠିକ କଥା କହୁଥିଲେ ଅଜୟ ଦେବବ୍ରତ। ଇଏ ଆକ୍ଚୁଆଲି ବନ୍ଧୁ ନୁହେଁ, ବନ୍ଧୁକ। ଯଦି ପରସ୍ପର ବିରୋଧୀ ଲୋକମାନେ ଯେଭଳି ଭାବରେ ଏକାଠି ହେଇଥିଲେ, ଏଇଟା ଲାଗୁଥିଲା ବିରାଟ ଏକ ପ୍ରହସନ ଭଳି କଂଗ୍ରେସର। ଏବଂ ସୋନିଆ ଗାନ୍ଧୀଙ୍କର ଇନଷ୍ଟ୍ରକ୍ସନ ଥିଲା ତାଙ୍କର ଜୟନ୍ତୀ ପାଳନ କରାଯିବନି। ଏମାନେ କାହିଁକି କଂଗ୍ରେସ ଭବନ ବାହାରେ ପାଳନ କଲେ, ସିଏ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ। ଏସବୁ ବର୍ତ୍ତମାନ କଂଗ୍ରେସରେ ୟାକୁ ଯୋଉ ନେଇକି ଯୋଉ ରାଜନୀତି ଆରମ୍ଭ ହେଲାଣି, ସେ କଥା ମୋତେ ଦେଖିବାର କଥା। ମେନ୍ କଥା ହେଲା, ଏଠି ସାପ ବେଙ୍ଗ ସବୁ ବନ୍ୟା ବେଳେ ଯେମିତି ଏକାଠି ହୁଅନ୍ତି ଗୋଟିଏ ଚାଳରେ, ଏ ସମସ୍ତେ ଏକାଠି ହେଇଥିଲେ। କାହ୍ନୁ ଲେଖାଙ୍କୁ କେବେ ଏଠି ଜାନକୀ ବାବୁଙ୍କ ମଞ୍ଚରେ ଦେଖିବାକୁ ମିଳେ? ଜାନକୀ ବାବୁଙ୍କୁ ସ୍ୱାଗତ କରିବା ପାଇଁ ଗୋଟିଏ ମଞ୍ଚରେ ଏକାଠି ହେବେ କାହ୍ନୁ ବାବୁ ଓ ଅନ୍ୟ ନେତାମାନେ, ଇଏ ଗୋଟିଏ ବିଚିତ୍ର କଥା ନିଶ୍ଚିତ ଭାବରେ। ତେଣୁ ୟାକୁ ନେଇକି କଂଗ୍ରେସର ଭବିଷ୍ୟତ କ'ଣ ହେବ? ପରସ୍ପର ବିରୋଧୀ ନେତାମାନେ ଏକାଠି ଯୋଉ ହେଉଛନ୍ତି, କଂଗ୍ରେସର ଭବିଷ୍ୟତ ନିଶ୍ଚିତ ଭାବରେ ବିପଜ୍ଜନକ ଏବଂ କଂଗ୍ରେସର ଭବିଷ୍ୟତ ଅନ୍ଧାର। ଏଇ କଥା ଆପଣମାନେ ଦେଖିଛନ୍ତି, କିନ୍ତୁ ଅସଲ କଥା ଆପଣ କହିନାହାନ୍ତି। ଏ କଥା ଆପଣ ଭାବିଲେ ହେମାନନ୍ଦ ବାବୁ ସବୁ କରୁଥିଲେ, ପଛରେ ଯୋଉ ନେପଥ୍ୟ ନାୟକ ରହିଥିଲେ ନିରଞ୍ଜନ ବାବୁ, ତାକୁ ଯଦି ଆପଣ ଟିକେ ଖୋଲି ଦେଇଥାନ୍ତେ ବହୁତ ଭଲ ହେଇଥାନ୍ତା।
ଧନ୍ୟବାଦ ସାର୍। ଜ୍ଞାନ ଭାଇ?
ଇଏ ବନ୍ଧୁ ମିଳନ ଚାଲିଥିଲା କ'ଣ ଗ୍ରେସ୍ରେ? କୋ ଦଳ ନା କହିନି, ମାନେ ଗ୍ରେସ୍ରେ, କ'ଣ ଗ୍ରେସ୍ରେ ଏଇ ବନ୍ଧୁ ମିଳନ ଚାଲିଥିଲା? ଯେଉଁମାନେ ବର୍ଷିଆନ ଲୋକ ସବୁ ଥିଲେ, ଯେତେବେଳେ ଏ ଆହ୍ୱାନ ଚାଲିଥିଲା, ସମ୍ବଲପୁରରେ କଥାବାର୍ତ୍ତା ହେଇଥିବେ, ଚାଲ ନୀର କାହ୍ନୁ, ଚାଲ ହେ ହେମା, ବନ୍ଧୁ ମିଳନ ଥି ଆମେ ଯାଇକିରି ଯୋଗ ଦମା, ପୁରଖା ନେତାକେ ଘିଚି ଆନମା, ସଡ଼କ ତରା ଥି ତମ୍ବୁ ଟାନମା। ଆଉ ବନ୍ଧୁ ମିଳନ ଶେଷରେ କିଏ ପଚରାଲେ କେନାରେ ଆଇଥିଲ, ଯୋଗ ଦେଇଥିଲୁ କ'ଣ ଗ୍ରେସ୍ରେ, ଆମେ ସବୁ ଗ୍ରେସ୍ରେ ଯୋଗ ଦେଇଥିଲୁ, ଯେନ୍ମାନେ ଆସିଥିଲୁ ବର୍ଷିଆନ, ଏ କଥାଟାକେ କହେମା। ବହୁତ ସୁନ୍ଦର ଉପସ୍ଥାପନା।
ଦର୍ଶକ ବନ୍ଧୁ, ଆଗକୁ ବି ବାକି ଅଛି ଆଉ ଗୋଟିଏ ବ୍ୟୁଟିଫୁଲ ପରଫର୍ମାନ୍ସ, ବଟ୍ ତା ପୂର୍ବରୁ ନେଇଯିବା SAARF Hospital presents the Great Odisha Political Circus ରେ ଆଉ ଗୋଟିଏ ଛୋଟ break. Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, that is SAARF Hospital presents the Great Odisha Political Circus. ଦର୍ଶକ ବନ୍ଧୁ, ଆପଣମାନେ ତ ଲକ୍ଷ୍ୟ କରୁଥିବେ, ଆଜିକାଲି କିଛି ନେତା ନିଜ ଦଳକୁ ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି। କିନ୍ତୁ ବିଜେପିରେ ବା ଯୋଗ ଦେଇ ବର୍ତ୍ତମାନ ସେମାନଙ୍କର ଲାଭ କ'ଣ, ମୁଁ ତ କହିପାରିବିନି। ତାଙ୍କର ଲାଭ କ'ଣ ହବ କହିବାକୁ ଆସୁଛନ୍ତି ଦିଲ୍ଲୀପ ଆଣ୍ଡ ଆର୍ତାଜ ରାଣା। Let's welcome them.
ବଢିଆ ଲେଖା, ଚମତ୍କାର ଲେଖା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଶ୍ଚର୍ଯ୍ୟ।
ଆଚ୍ଛା।
ଆରେ ତମେ କାଲି ଶଙ୍ଖ ଫୁକୁଥିଲ, ଆଜି କଣ ହଠାତ୍ ଆସିକି ଏଠି ଜୟ ଶ୍ରୀରାମ ଜୟ ଶ୍ରୀରାମ ଉଚ୍ଚାରଣ କଲଣି?
ଭଲ ଆଉ ଇଏ, ମୋ ପୂର୍ବରୁ ପରା କେତେ ଜଣ ଶଙ୍ଖ ଫୁଙ୍କିଆ ଲୋକ, ହାତ ହଲେଇବା ଲୋକ ଆସି ଏଠିକି ଜୟ ଶ୍ରୀରାମ ଜୟ ଶ୍ରୀରାମ ହଉଛନ୍ତି। ମୁଁ କହିଦେଲି, କଣ ହେଇଗଲା?
ଜୟ ଶ୍ରୀରାମ ଜୟ ଶ୍ରୀରାମ ହଉଛନ୍ତି, ହନ୍ତୁ, ତମର କଣ ଅସୁବିଧା ହଉଛି? କି ଜୟ ଶ୍ରୀରାମ ଜୟ ଶ୍ରୀରାମ ସେମାନେ ହେଲେ, ତମେ ତ ଗୋଟେ ଭଲ ଦଳରେ ଥିଲ, ବିଜେଡି ଦଳରେ। ସେ ଦଳଟା ହଉଛି ସ୍ୱଚ୍ଛ ନିର୍ମଳ, ତମର ସେଠି ଅସୁବିଧା କଣ ହେଲା?
ଅସୁବିଧା କିଛି ନାହିଁ ଯେ, ସେ ସବୁ ବଡ ବଡ ନେତା।
ତମର କଣ ବଡ ହବା ପାଇଁ ଇଚ୍ଛା ହଉନି?
ହଁ, ହଉଛି।
କି କଥା, ରାଜନୀତିରେ ଯିଏ ଅଛି ତାର ବଡ ହବାକୁ କେମିତି ଇଚ୍ଛା ନ ହବ କହିଲେ? ହେଲେ କଥାଟା କଣ କି ଆଜ୍ଞା, ସେଠି ମୋ ଥଳ କୂଳ ପାଇଲାନି। ଥଳ କୂଳ ମୋର ପାଇଲାନି।
କିଏ ଯୋଉଠି 117 ଏମଏଲଏଙ୍କର ଥଳକୂଳ ପାଇଲା, ତମର ସେଠି ଥଳକୂଳ କେମିତି ପାଇଲାନି?
ଏ ନାଇଁ ଆଜ୍ଞା, କଥାଟା ଆକ୍ଚୁଆଲି ସେଇଆ ନୁହେଁ।
ମାନେ?
କଥାଟା କଣ କି, ମାନେ ଏଇ ଯୋଉ ଆଞ୍ଚଳିକ ଦଳରେ କାମ କରି କରି ମନକୁ ଭାରି ବିତୃଷ୍ଣା ଲାଗିଲାଣି। ଆତ୍ମସନ୍ତୋଷ ଆଉ ନାହିଁ ସେଠି। ସେଇଥିପାଇଁ ଭାବିଲି ଯେ ଗୋଟେ ମାନେ ଜାତୀୟ ଦଳକୁ ଯାଇକି ଯଦି ମୁଁ ଜନସେବା କରିବି, ସେଠି ମୋତେ ପବ୍ଲିସିଟି ଅଧିକ ମିଳିବ, ବଡ଼ ବଡ଼ ଜନସେବା କରିବାକୁ ମିଳିବ। ସେଇଥି ଯୋଗୁଁ ଆଜ୍ଞା ମୁଁ ତ ପଳେଇ ଯାଇଛି। ଆଉ
ତାହେଲେ ତୁମର ଗୋଟେ ଜାତୀୟ ଦଳରେ ମିଶିବାକୁ ପ୍ରବଳ ଇଚ୍ଛା ଅଛି?
ପ୍ରବଳରୁ ପ୍ରବଳ ଇଚ୍ଛା, ପ୍ରବଳରୁ ପ୍ରବଳ ଇଚ୍ଛା।
ଆଚ୍ଛା, କଂଗ୍ରେସ ହଉଛି ଗୋଟେ ପୁରୁଣା ଦଳ, ନେତା ପ୍ରବଳ, ତମେ ସେଠି ମିଶିଲନି, ଏଠି କାହିଁକି ଆସିଲ?
ହଁ, ଛାଡ଼ିଛି। ଛାଡ଼ିଛି।
ମାନେ?
ସେଠି ବି ମୁହଁ ମାରି ଦେଇଛି।
ସେଠି ବି ମୁହଁ ମାରି ଦେଇଛ?
ହଁ।
ତାମାନେ ତମେ ତିନି ପାଣିଆ। ମୁଁ ଭାବିଥିଲି ଇଏ ମାନେ ବିଜେଡିରୁ ଖାଲି ଆସିକି ବିଜେପିରେ ମିଶିଛନ୍ତି ବୋଲି। ହଁ।
ଏ ତିନି ପାଣିଆ କଣ?
ହଁ।
ତିନି ପାଣିଆ କଣ?
ମାନେ?
ମୁଁ ବହୁ ପାଣିଆ। ମୁଁ ବହୁ ପାଣିଆ।
ମାନେ?
କଥାଟା ହେଲା ଆଜ୍ଞା କଣ କି, ଯିଏ ଡିଆଁ ଡିଁ କଲାଣି ସିଏ କଣ ତୁନି ହେଇକି ବସିପାରିବ ନା? ଗୋଡ ହାତ ଜମାରୁ ଭଲ ଲାଗୁନି। ଆଉ କି କଥା, ସେଇ ଯୋଗୁ ଡେଇଁକି ପଳେଇଲୁ।
ଶୁଣ ଶୁଣ, ଡେଇଁବାଟା ଗୋଟେ ଭଲ ଲକ୍ଷଣ।
ହଁ।
ଡେଇଁବାଟା ଗୋଟେ ଭଲ ଲକ୍ଷଣ। କିନ୍ତୁ ତମେ ବିଜେପି କି କାହିଁକି ଡେଇଁଲ?
ଏ ତାରିକା, ଆପଣ ବିଜେପି କର୍ମୀ ହେଇକି ଏତିକି କଥା ଜାଣିପାରୁନାହାନ୍ତି?
ମାନେ?
ବର୍ତ୍ତମାନ ଆଜ୍ଞା ସାରା ଭାରତରେ ବିଜେପିର ଯୋଉ ରେଟରେ ହାୱା ବହୁଛି, ଯାହା ଦେହରେ ସେ ହାୱା ବାଜି ସିଏ ପୁରା ଫ୍ରେଶ ହେଇଯାଉଛି ପୁରା। ସୀମା ଦେଖୁନାହାନ୍ତି, ରୁମ ଟଙ୍କରି ଉଠିଗଲାଣି ମୋର।
ସତେ?
ହଁ, ମୁଁ ପା ସେଇ ଯୋଗୁ ମାଡ଼ିକି
ଆଚ୍ଛା ଭାଇ, ତମେ ହାୱା ଖାଇବାକୁ ଏ ଦଳକୁ ଆସିଲ ନା ଆଉ କିଛି ଉଦ୍ଦେଶ୍ୟ ଅଛି, ମତେ ଟିକେ କହିଲ।
ନା, ଉଦ୍ଦେଶ୍ୟ
ଖୋଲି ଖୋଲି ଖୋଲି, କିଛି ଅସୁବିଧା ନାହିଁ, ଖୋଲି।
ଉଦ୍ଦେଶ୍ୟ କଣ, ଯେତେବେଳେ ଡିଆଁ ମଣିଷ କରେ, କାହିଁକି କରେ ଟିକେ ତ ଆପଣ ପୁଣା ଲୋକ ବୁଝିପାରୁଥିବେ। ଆଉ ଉଦ୍ଦେଶ୍ୟ
ନାଇଁ, ମୋ କହିବା କଥା ହେଲା ମାନେ ଟିକେଟ ଫିକେଟ ଲୋଭ।
ଭଲ ହୁଅନ୍ତା ଟିକେ ନା।
ହଁ,
ଟିକେ ଭଲ ହୁଅନ୍ତା।
ଟିକେଟ ଲୋଭ ବି ତମର ଅଛି?
ଆଉ କି କଥା, ଖାଲିଟା ଡେଇଁକି ନା।
ବଢିଆ, ତମେ ପଳେଇ ଆସିବ ସିଧା ସିଧା ଆମ ବିଜେପି କି ପଳେଇ ଆସିବ, ଟିକେଟ ନେଇକି ଯାଇକିରି ଲଢି ପକେଇବ। ଆଉ ଆମେ ଯେତେ ଆମ ବିଜେପିର ପୁରୁଖା କ୍ୟାଡର ସବୁ ଅଛୁ, ଆମେ ହାତରେ ତ ପଦ୍ମଫୁଲ ଆଉ ଛୁଞ୍ଚି ସୂତା ଧରିକି ଯାଇକି ଲକ୍ଷ୍ମୀ ମନ୍ଦିରରେ ବସିକି ମାଳ ଗୁନ୍ଥିବୁ, ମାଳ ଗୁନ୍ଥିବୁ।
ତାହେଲେ ନୁହଁ।
କଣ?
ଟିକେଟ କଥା ନୁହଁ।
କଣ ଟିକେଟ କଥା ନୁହଁ?
ମାନେ ଏମଏଲଏ ଟିକେଟ ତାହେଲେ ନୁହଁ।
ଆଉ ତମେ ଆସିଛ ଗୋଟେ ଆସିବ, କାମ କରିବ।
ଇଏ ମୁଁ କଣ କହୁଥିଲି କି ଆଜ୍ଞା, ହଁ, ଯଦି ଏମଏଲଏ ଟିକେଟ ନଲା ନାହିଁ, ଇଏ ମତେ ଜିଲ୍ଲା ସଭାପତି କରିଦଉନାହାନ୍ତି, ମୁଁ ସେଇଥିରେ ରହିକି ଜନସେବା କରିବି।
ହଁ, କରିଦେବି।
ଜନସେବା କରିବି, ଯୋଉ ଜିଲ୍ଲା ସଭାପତି।
ଜନସେବା?
ହଁ, ମୁଁ ଆଜି ପ୍ରବଳ ଇଚ୍ଛା ହେଲାଣି, ଶୋଇ ହଉନି ପରା ରାତିରେ।
ସାରଙ୍କର ଆମର ଜନସେବା କରିବାରେ ପ୍ରବଳ ଇଚ୍ଛା, ଆଉ ମୁଁ ଯାହା ଦେଖୁଛି। ଆଉ ବୁଝିଲ ଭାଇ, ଆମର ଯୋଉ ଜଗତସିଂହପୁରର ଜିଲ୍ଲା ସଭାପତି ଯୋଉ କଂଗ୍ରେସର ଥିଲେ, ଗୁଣ୍ଡା ଭାଇନା, ସିଏ ବି ଆମ ଦଳକୁ ଆସିକି ଚୁପ୍ ହେଇକି ବସିଛନ୍ତି।
ଗୁଣ୍ଡା ଭାଇନା। ହଁ।
ତମେ କଣ 2 ଦିନ ନଉଣୁ କହୁଛ ମତେ ଜିଲ୍ଲା ସଭାପତି କରିଦିଅ?
ମଲା, ସିଏ ଆଉ ଚୁପ୍ ହେଇକି ବସନ୍ତିନି କି?
କାହିଁକି?
ସିଏ ଯୋଉ ଭଳିଆ କର୍ମ କରିଛନ୍ତି, ସିଏ ଚୁପ୍ ହେଇକି ବସିବେନି କଣ ମୁଁ ଚୁପ୍ ହେଇକି ବସିବି? ମାନେ ହେଲା, ଶୁଣନ୍ତୁ, ମୁଁ କହୁନି, ଲୋକ ଯାହା କହୁଛନ୍ତି। କାଳେ ଗୁଣ୍ଡା ଭାଇନା କଂଗ୍ରେସରେ ଥିଲାବେଳେ କଂଗ୍ରେସରେ ଥାଇକି ବିଜେଡି ପାଇଁ କାମ କରୁଥିଲେ। ହଁ,
ମାନେ ଲୋକ କହୁଛନ୍ତି ସେ କଂଗ୍ରେସରେ ଥିଲାବେଳେ ବିଜେଡିରେ କାମ କରୁଥିଲେ,
ବିଜେଡି ପାଇଁ କାମ କରୁଥିଲେ, ଆଉ ସେଇ ଯୋଉ ଚୁପଚାପ।
ଆଉ ଏବେ ତ ସେ ମାନେ କଂଗ୍ରେସରେ ନାହାନ୍ତି, ଏବେ ଆମ ବିଜେପିରେ ଅଛନ୍ତି, କା ପାଇଁ କାମ କରିବି?
ଆପଣ ଜାଣିଥିବେ ନା, ମୁଁ କୋଉଠି କଣ?
ଆଉ ମୁଁ କଣ ଜାଣିଥିବି?
ହଁ, ଆପଣ ପାଖରେ
ଛାଡ଼ ସେ କଥା, କିନ୍ତୁ ମତେ ଯାହା ଲାଗୁଛି ଆମ ଦଳ ତମକୁ ଏଇ କମ ଦିନ ଭିତରେ ଏତେ ଦାୟିତ୍ୱ ଦେଲା ଭଳିଆ ମତେ ବାସୁନି।
ଲାଗୁନି?
ନା।
ହବନି?
ନା।
ଚେଷ୍ଟା ବି ଆଉ ଛାଡ଼ନ୍ତୁ ତାହେଲେ, ସେଇ ଗୋଟେ କାମ କରୁନାହାନ୍ତି, ଇଏ ମତେ ନହେଲେ ମଣ୍ଡଳ ସଭାପତି କରିଦଉନାହାନ୍ତି।
ନା। କଣ କରିଦେବି?
ମଣ୍ଡଳ ସଭାପତି।
ମଣ୍ଡଳ ସଭାପତି ତମେ ହବ?
କରିଦିଅନ୍ତୁ, ସେଇଥିରେ ରହିକିନା ଲୋକ ସେବା କରିବା, ଜନସେବା ତ କରିବା, ଅସୁବିଧା କଣ ଅଛି? ଯୋଉଟା ମିଳେ ସେଇଥିରେ ଆମେ ଜନସେବା କରିବୁ।
ସତେ?
ହଁ।
ମଣ୍ଡଳ ସଭାପତି ହେଲେ ମାନେ ତମର ଗୋଟେ ସଭାପତି ଫଭାପତି ହବାରେ ପ୍ରବଳ ଇଚ୍ଛା ଅଛି, ମୁଁ ଯାହା ଦେଖୁଛି।
ପ୍ରବଳ ଇଚ୍ଛା, ଆଗ୍ରହ ସହିତ ଅଛି।
ବୁଝିଲ, ଆମର ବିଜୁ ବାବୁ ଅମଳର ମାନେ ଆମର ଯୋଉ ଭାଗୀରଥି ଭାଇନା ଆନନ୍ଦପୁରର, ସିଏ ଆମ ଦଳକୁ ଆସିକି ବିନା ଦାୟିତ୍ୱରେ ଚୁପ୍ ହେଇକି ବସିଛନ୍ତି।
ଆଚ୍ଛା। ଆଚ୍ଛା।
ତମେ କଣ 2 ଦିନ ନଉଣୁ କହୁଛ ଦାୟିତ୍ୱ ନବ, ଦାୟିତ୍ୱ ନବ?
ଭଲ ଆଉ ଭଲା, ସେଠି ତ ଟିକେଟ ପାଇଲେନି ବୋଲି ଏଠିକି ଆଇଲେ, ଆଉ ଏଠି ଆସି କଣ କରିବେ? ଏଠି ଚୁପଚାପ ହେଇକି ବଇଛନ୍ତି। କିନ୍ତୁ ଆଜ୍ଞା ଗୋଟେ କାମର ଲାଭ ହବ।
ସତେ?
ହଁ, ଯେତେବେଳେ ସେଠି ଥିଲେ ସେଠି ବି ସେ ଖଣି ଦୁର୍ନୀତି ବିଷୟରେ ମାନେ ସ୍ୱର ଉତ୍ତୋଳନ କରୁଥିଲେ। ଏବେ ଆପଣଙ୍କ ପାଖକୁ ଆଇଲେ, ଆପଣମାନେ ତ ସେଥିରେ ଉତ୍ତୋଳନ କରୁଛନ୍ତି, ସେ ଆପଣଙ୍କ ସହିତ ମିଶିକି ସ୍ୱର ଉତ୍ତୋଳନ କରିବେ, ଭଲ ହବ ନା?
ଆମ ସହିତ ମିଶିକି ସ୍ୱର ଉତ୍ତୋଳନ କରିବେ?
ହଁ, ସେ ବସିଥାନ୍ତୁ, ଏବେ ବସିଥାନ୍ତୁ। ହଁ, ବୁଝିଲେ ଆଜ୍ଞା, ଇଏ ମଣ୍ଡଳ ସଭାପତି ଦାୟିତ୍ୱ ନହେଲେ ନାହିଁ,
ଗୋଟେ କାମ କରୁନାହାନ୍ତି, ପଞ୍ଚାୟତ ସ୍ତରରେ ମତେ ସରପଞ୍ଚ ଫରପଞ୍ଚ ଗୋଟେ ଦାୟିତ୍ୱ ଦିଅନ୍ତୁ, ଦାୟିତ୍ୱ ନେବା ଆଉ ଲୋକସେବା କରିବା।
ବୁଝିଲ ଭାଇ, ଆଉ ତମେ ଯଦି କୌଣସି କାରଣରୁ ତମକୁ ଆମେ ଗୋଟେ ତମ କ୍ୱାଲିଟି ଦେଖିକି ଗୋଟେ ଟିକେଟ ଧର ଦେଇଦେଲୁ, ଆମେ ତମ ପାଇଁ ପୋଷ୍ଟର ମାରିବା।
ଆପଣ ମାରିବେ?
ହଁ।
ଆପଣ ମୋ ପାଇଁ ପୋଷ୍ଟର ମାରିବେ?
ହଁ।
କି ବଡ କଥା ଆଜ୍ଞା।
କିନ୍ତୁ ଯଦି ତମେ ଟିକେଟ ନ ପାଇକି ଆଉ କିଏ ଟିକେଟ ପାଇଲା, ତମେ ପୋଷ୍ଟର ମାରିବା ପାଇଁ ରେଡି ହେଇଯାଅ।
ନା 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 ନା, ଇଏ ଆଜ୍ଞା କୋଉ ଘର ଛୁଆ ଆସିକି କୋଉ କାମ କରିବ କହୁଛି କହିଲେ? ନା ମ, ଶିକ୍ଷକତା ଯୋଗ୍ୟତା ମୋର କେତେ, ମୁଁ ସେ ଆସିକି ପୋଷ୍ଟର ବ୍ୟାନର ମାରିବି, ଭାରି ବାଧିବ ଆଜ୍ଞା।
ଶୁଣ ଭାଇ, ଏଇଟା ହଉଛି କି କୋଉ ଦଳ ଜାଣିଛ ଟି?
ବିଜେପି।
ବିଜେପି ଦଳ। ବୁଝିଲ ଭାଇ, ଏଠି ଆମ ଏ ବିଜେପି ଦଳରେ ପରିବାରବାଦ ରାଜନୀତି ଚଳେନି, ବୁଝିଲ? ଏଠି ସାଧାରଣ ଚା ବାଲାଟିଏ ବି ପ୍ରଧାନମନ୍ତ୍ରୀ ହେଇପାରେ। ଆଉ ତମେ ସାଧାରଣ କର୍ମୀଟିଏ ହେଇ କିଛି ଏମିତି ଭଲ କାମ କର, ଆଗକୁ ବହୁତ ଆଗକୁ ଯାଇପାରିବ।
ଖାସ ପରା ସେଇଥିପାଇଁ ଆଜ୍ଞା ମୁଁ ଏଇ ଦଳକୁ ନେଇ ଯାଇଛି।
କଣ?
ହଁ, ସେଇଥିପାଇଁ।
ମାନେ ସେବା କରିବା ପାଇଁ ତମେ ଏଇ ଦଳକୁ ଆସିଛ?
ହଁ।
ଏ ଭାଇ, ତମେ ଏମଏଲଏ ପାଇଁ ରାଜି, ଜିଲ୍ଲା ସଭାପତି ପାଇଁ ରାଜି, ମଣ୍ଡଳ ସଭାପତି ପାଇଁ ରାଜି, ଆଉ ସରପଞ୍ଚ ପାଇଁ ବି ରାଜି।
ରାଜି, ରାଜି, ରାଜି।
ଭାଇ, ତମେ କାହିଁକି ଏମିତି ରାଜି ହଉଛ ମତେ କହିଲ? ତମର ଚିଟ୍ ଫଣ୍ଡ ଫିଟ୍ ଫଣ୍ଡରେ ଲିଙ୍କ ନାହିଁ ତ?
ଆଜ୍ଞା ଜମାରୁ ସେ ଚିଟ୍ ଫଣ୍ଡ କଥା ମତେ କହୁନି।
ମାନେ
ଚିଟ୍ ଫଣ୍ଡ କଥା ହେଲେ ମୁଁ ଚିଟ୍ ଫଣ୍ଡ କରିଦେବି।
ସତ?
ଆଉ କୋଉ ଦଳରେ ମୋର ଆଉ ଲିଙ୍କ ରହିବନି, କୋଉ ଦଳ ବାଲା ମତେ ନେବେନି କି କୋଉ ଦଳ ବାଲା ମତେ ଆଉ ଦେବେନି।
କଣ?
ଟିକଟ।
Very nice performance. ଦର୍ଶକ ବନ୍ଧୁ, ଏଇ ଭଦ୍ର ବ୍ୟକ୍ତି ଶଙ୍ଖ ଫୁଙ୍କିଲେ, ହାତ ହଲେଇଲେ, ଆଉ କେତେ କୁଆଡେ ବୁଲିଲେ, ଶେଷରେ ପଦ୍ମ ଆଡେ ଆସିଲେ। ଆଉ କିଛି ଦିନ ପରେ ଆପଣ ବି ଜାଣିଯିବେ ଯେ ଜନସେବା ପାଇଁ, ମାନେ ବ୍ରାକେଟରେ ନିଜ ସ୍ୱାର୍ଥ ପାଇଁ ସେ ଆଉ କାହା ସାଙ୍ଗେ ମିଶିଲେ। ଜ୍ଞାନ ଭାଇ, ଆପଣ କଣ କହିବେ?
ଏକ୍ଜାକ୍ଟଲି, ସେ ନିଜର ପରିଚୟରେ ସେ କହିଛନ୍ତି ମୁଁ ବହୁ ପାଣିଆ ବୋଲିକି। ବହୁ ପାଣିଆ ମାନେ ଯାହାର ବହୁତ ପାଣି ଥାଏ, ମାନେ ହାତ ଥାଏ, ସେ ବହୁ ପାଣିଆ। ରାମ ଯିଏ ନାରାୟଣ, ସେ ନାରାୟଣ ହେଉଛନ୍ତି ବହୁ ପାଣିଆ। ତାଙ୍କର ବହୁତ ଗୁଡ଼େ ହାତ, ଗୋଟେ ହାତରେ ଶଙ୍ଖକୁ ଧରିଛନ୍ତି, ଗୋଟେ ହାତରେ ପଦ୍ମକୁ ଧରିଛନ୍ତି, ହାତ ତାଙ୍କର ଅଛି, ତାଙ୍କ ପାଖରେ କୋଉ ଚିହ୍ନ ନାହିଁ। କର କମଳ ଗଦା ଧନୁ ତୀର ପଞ୍ଚଜନ୍ୟ ସୁଦର୍ଶନ, ସବୁ ତ ମୋହର ଆରାଧ୍ୟ ଠାକୁର ନାରାୟଣଙ୍କର ଚିହ୍ନ। ସବୁ ଚିହ୍ନ ତାକ ମୋ ଇଷ୍ଟ ଦେବଙ୍କ କାହିଁରେ ନାହିଁ ଅନ୍ତର। କୋଉ ଚିହ୍ନକୁ ଆପଣେଇ ନେବି ଯୋଉଠୁ ଟିକେଟା ହବ ମୋହର, ଯୋଉଠି ଟିକେଟା ହବ ମୋହର। ଏଇ ବାର୍ତ୍ତା ଏଇ ସବୁ ନେତାମାନେ ଦଉଛନ୍ତି।
Thank you, thank you so much ଜ୍ଞାନ ଭାଇ। ପ୍ରସନ୍ନ ସାର୍।
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ରାଜନୈତିକ ବ୍ୟବସ୍ଥା କିଭଳି ଭ୍ରଷ୍ଟ ହୋଇପଡ଼ିଛି ସେଇ କଥାକୁ ନିଖୁଣ ଭାବରେ ଉପସ୍ଥାପନ କରୁଛନ୍ତି। ନେତାମାନେ ଆସୁଛନ୍ତି ଦେଶ ସେବା କରିବା ପାଇଁ ନୁହେଁ, ଲୋକ ସେବା କରିବା ପାଇଁ ନୁହେଁ, ଟିକେଟ୍ ସର୍ବସ୍ୱ, ଟିକେଟ୍ ସର୍ବସ୍ୱ ହୋଇପଡ଼ିଛି ରାଜନୈତିକ ବ୍ୟବସ୍ଥା, ସେ କଥା ସୁନ୍ଦର ଭାବରେ ଆପଣମାନେ ଉପସ୍ଥାପନ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଟିକେଟକୁ ନେଇକି ଯେଉଁ ଆଶାୟୀ ଆପଣ ଯେକୌଣସି ସବୁ କଥାରେ ବଡ଼ ଚେଙ୍କ ବର୍ତ୍ତମାନ ଲାଗିଛି ନେତାମାନଙ୍କୁ, ସେଇଟା ହେଉଛି ଚିଟ୍ ଫଣ୍ଡ। ଚିଟ୍ ଫଣ୍ଡ ଦାଗ ଲାଗିଲେ ନେତାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ। ଏଇଟା ଗୋଟେ ବଡ଼ ଶିକ୍ଷା ବର୍ତ୍ତମାନ ନେତାମାନଙ୍କ ପାଇଁ ହେଇଛି। ନେତାମାନଙ୍କୁ ଗୋଟେ ବଡ଼ ଡର ଆସିଯାଇଛି ଯେ କିଭଳି ଭାବରେ ସେମାନେ ସ୍କାମଠୁ ଦୂରେଇ ରହିବେ। ମୁଁ ଭାବୁଛି ଏଇଟା ଗୋଟେ ବଡ଼ ଶିକ୍ଷା ତାଙ୍କ ପାଇଁ ହେବ। ବଢ଼ିଆ।
ଦର୍ଶକ ବନ୍ଧୁ, ଆଜି ଏପିସୋଡର ପାଞ୍ଚଟି ବ୍ରିଲିଏଣ୍ଟ ପରଫର୍ମାନ୍ସେସ୍ ଏଇଠି ସରିଯାଇଛି। ତେବେ ଏବେ ଜାଣିନେବା ଆମର ଜଜେସ୍ ମାନଙ୍କ ଠାରୁ ଯେ ଓଭରାଲି ଆଜିର ଏପିସୋଡ ତାଙ୍କୁ କେମିତି ଲାଗିଛି। ଜ୍ଞାନ ଭାଇ।
କାର୍ଯ୍ୟକ୍ରମ ଆରମ୍ଭରୁ ପ୍ରସନ୍ନ ଭାଇ ଗୋଟେ କଥା କହିଥିଲେ ଯେ ଡୋଜଟା ଆଉ ଟିକେ ହେଭି ହେବା ଦରକାର।
ହୋମିଓପାଥି କାମ କରୁନାହିଁ,
ହୋମିଓପାଥି କାମ କରୁନି, ହାତୀକୁ ହୋମିଓପାଥି ଭଳିଆ ହଉଛି। ଆମେ ପ୍ରକ୍ରିୟା ଜାରି ରଖିଛୁ। ଏବେ ଜଣେ ଗୋଟେ ମ୍ୟୁନିସିପାଲିଟି ବାଲା ଦେଖାହେଲେ, ଧୂଆଁ ଦଉଥିଲେ ବସିକି ମଶା ତଡ଼ିବା ପାଇଁ। ମତେ କହିଲେ ଜ୍ଞାନ ଭାଇ, ପଲିଟିକାଲ ସର୍କସଟା ଆଉ ଟିକେ ଜମେଇକି ହଉ, ଏମାନଙ୍କୁ ଭେଦୁ ନାହିଁ ବୋଧହୁଏ। ବୋଲେ ଭେଦୁ ନାହିଁ କୁଆଡୁ? ତମେ ଡିଡିଟି ପକଉଥିଲ ଭେଦିଲା ନାହିଁ, ଗାମାକ୍ସିନ ପକଉଥିଲ ଭେଦିଲା ନାହିଁ, ଏତେ ଧୂଆଁ ଛାଡୁଛ ମଶା ମରୁଛନ୍ତି? ନ ମଲେ ବି ତମେ ପ୍ରକ୍ରିୟା ଜାରି ରଖିଛ, ଆମେ ସେମିତି ପ୍ରକ୍ରିୟା ଜାରି ରଖିଛୁ, ଏ ପ୍ରକ୍ରିୟା ଆଗକୁ ଚାଲିଥିବ।
ଟିଫା ଟିଫା।
ବହୁତ ବଢିଆ।
ଧନ୍ୟବାଦ ଜ୍ଞାନ ଭାଇ। ପ୍ରସନ୍ନ ସାର୍, ଆଜି ଯୋଉ ଡୋଜ ଦିଆଯାଇଛି ତା ଉପରେ କଣ କହିବେ?
ମୁଁ ଭାବୁଛି ଆଜି ତ ପରଫର୍ମାନ୍ସ ବହୁତ ବଢ଼ିଆ ହେଇଛି, ସବୁ ବିଷୟ ଆଲୋଚନା ହେଇଛି। ସ୍ୱାସ୍ଥ୍ୟ ବିଭାଗ କଥା ଆଲୋଚନା କରିଛନ୍ତି, କିଭଳି ଭାବରେ ସାଇକେଲ ପମ୍ପରେ ସ୍ୱାସ୍ଥ୍ୟ ବିଭାଗ ଚାଲିଛି। ମୁଁ ତ ସ୍ୱାସ୍ଥ୍ୟ ବିଭାଗ କୋମାରେ ପହଞ୍ଚିଗଲାଣି। ଆପଣମାନେ କଂଗ୍ରେସ ଦଳ କଥା ଆଲୋଚନା କରିଛନ୍ତି, ବିଜେପି କଥା ମଧ୍ୟ ଆଲୋଚନା କରିଛନ୍ତି। ମୋଟାମୋଟି ଭାବରେ ପରଫର୍ମାନ୍ସ ବହୁତ ଭଲ ଥିଲା। ଗୋଟିଏ କଥା, କଳାକାରମାନେ ସମସ୍ତେ ମୁଁ ଭାବୁଛି ଏମାନଙ୍କ ହାତରେ ଗୋଟେ ଗୋଟେ ହଣ୍ଟର ଅଛି ଏବଂ ହଣ୍ଟରରେ ଯେଉଁ ଚାବୁକଟା ବାଜୁଛି ଠିକ୍ ଭାବରେ ରାଜନୈତିକ ନେତାମାନଙ୍କୁ ଛୁଉଁଛି ଏବଂ ଆଗାମୀ ଦିନରେ ଯାହା ଜ୍ଞାନବାବୁ କହିଲେ ଏଇଟା ଆହୁରି ତାଙ୍କୁ ଜୋରେ ଆଘାତ ଟିକେ ଲାଗିବା ଦରକାର, ଯେଉଁଥିରେ ତାଙ୍କର ସଂସ୍କାର ଆସିବ। ଏବଂ ହୋଲ୍ ଉଦ୍ଦେଶ୍ୟ ହେଉଛି ଗୋଟେ ରାଜନୈତିକ ସ୍ତରରେ, ସାମାଜିକ ସ୍ତରରେ ଗୋଟେ ସଂସ୍କାର ଆଣିବା। ମୁଁ ଭାବୁଛି ଆଗାମୀ ଦିନରେ ପଲିଟିକାଲ ସର୍କସ ସେଇ ଦିଗକୁ ଆହୁରି ଜୋରେ ଅଗ୍ରସର ହେବ।
ଧନ୍ୟବାଦ ପ୍ରସନ୍ନ ସାର୍। ତେବେ ସାର୍, ଆପଣ ନିଜର ବିଜି ସିଡ୍ୟୁଲରୁ କିଛି ସମୟ ବାହାର କରି ଆମ ଶୋରେ ଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଶା କରୁଛୁ ଆପଣ ଆଗକୁ ମଧ୍ୟ ଆମ ଶୋରେ ଜଏନ୍ କରିବେ। ଏବଂ ଜ୍ଞାନ ଭାଇ, thank you so much for your constant love and support for us.
ଏବଂ ଦର୍ଶକ ବନ୍ଧୁ, ଆସନ୍ତୁ ଧନ୍ୟବାଦ କରିବା ଆମର ଡାଜଲିଂ ଆର୍ଟିଷ୍ଟ ମାନଙ୍କୁ ତାଙ୍କର ବ୍ୟୁଟିଫୁଲ ପରଫର୍ମାନ୍ସ ପାଇଁ। ଶେଷରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବି, ଯଦି ଆପଣମାନେ ଚାହୁଁଛନ୍ତି କିଛି ବଦଲାव ଆସୁ, ତାହେଲେ ନିଜେ ବି ଚେଷ୍ଟା କରନ୍ତୁ ଏବଂ ଆମର ଚେଷ୍ଟାକୁ ବି ଆପ୍ରିସିଏଟ୍ କରନ୍ତୁ, ଆମକୁ ବି ସପୋର୍ଟ କରନ୍ତୁ ଏବଂ ଏମିତି ଦେଖିବା ଜାରି ରଖନ୍ତୁ SAARF Hospital presents the Great Odisha Political ସର୍କସର ଗରମା ଗରମ ମସାଲେଦାର ସବୁ ଏପିସୋଡକୁ। ପୁଣି ଥରେ ଦେଖା ହବା ଆମର ନେକ୍ସଟ ଏପିସୋଡରେ। Till then, keep smiling, take care of yourself and take care of your parents. Goodbye.
କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।